ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଦର୍ଶନ କରିବା ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଦର୍ଶନ। ଏ ଦର୍ଶନ ଭିତରେ ଆମେ ସେବା ଭିତରେ ଭଗବାନଙ୍କୁ ପାଇବା। ଜଗନ୍ନାଥଙ୍କର ଭାବନା ଭିତରେ କିଛି ସମୟ ଆମେ ରହିବା, ମନକୁ ଶାନ୍ତି, ଆତ୍ମାକୁ ଶାନ୍ତି, ପ୍ରଭୁଙ୍କର କୃପା ଏ ସମସ୍ତ ପ୍ରାପ୍ତ ନେଇ ସମସ୍ତ କାମ ପାଇଟି ଛାଡ଼ି ନୀଳଚକ୍ରକୁ ଚାହିଁ, ପତିତ ପାବନ ବାନାକୁ ଚାହିଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଅପେକ୍ଷା କରିଛନ୍ତି କେତେବେଳେ ଶ୍ରୀମନ୍ଦିରର ଉପରିଭାଗକୁ ତାଙ୍କର ଧ୍ୱଜାବନ୍ଧା ସେବକ ମହାପ୍ରଭୁଙ୍କର ଆଜ୍ଞା ପାଇ ଆସିବେ। ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ପାଟ ଅଗଣାରେ ବସି ଧ୍ୱଜାବନ୍ଧା ଦର୍ଶନ କରିବେ। କିଛି ଭକ୍ତ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଆପଣ ଦେଖୁଛନ୍ତି ବ୍ୟାରିକେଡ଼ ନିକଟରେ ଉପସ୍ଥିତ ଅଛନ୍ତି। ସେ କାହିଁକି ସେ ନିକଟରେ ଉପସ୍ଥିତ ଅଛନ୍ତି ନା ସେଠୁ ସେ ନୀଳଚକ୍ରର ସମ୍ପୂର୍ଣ୍ଣ ଦର୍ଶନ, ସେବାର ସମସ୍ତ ଅନୁଭବ, ପୂର୍ଣ୍ଣ ଅନୁଭବ ସେ ପାଇବେ। ଏହି ସ୍ଥାନଟି ଧ୍ୱଜାବନ୍ଧା ସେବା କୁହନ୍ତୁ କିମ୍ବା ପ୍ରଭୁଙ୍କର ଶ୍ରୀମନ୍ଦିରର ଦର୍ଶନ କୁହନ୍ତୁ, ଏହି ଦ୍ୱାର ଦେଶରୁ ଭକ୍ତମାନେ ଦର୍ଶନ କରିବା ପାଇଁ ଇଚ୍ଛୁକ ଥାଆନ୍ତି। କାରଣ ସମ୍ପୂର୍ଣ୍ଣ ପୂର୍ଣ୍ଣତାର ବ୍ରହ୍ମଙ୍କୁ ସେ ଅନୁଭବ କରନ୍ତି। ଅରୁଣ ସ୍ତମ୍ଭ ଚକଡ଼ାରୁ ସେ ତାଙ୍କର ଅଖଣ୍ଡ ଦୀପକୁ ନେଇ ମୁଣ୍ଡରେ ବୋଳି ହୋଇ ଆରୋଗ୍ୟ କାମନା କରୁଛନ୍ତି ଅରୁଣଙ୍କ ସ୍ତମ୍ଭ ନିକଟରେ। ଅରୁଣ ଖମ୍ବ କୁହନ୍ତି, ଅରୁଣ ସ୍ତମ୍ଭ କୁହନ୍ତି। ସ୍ତମ୍ଭ ଉପାସନା, ସ୍ତମ୍ଭରେ ଭଗବାନ ଅଛନ୍ତି ଏ ବିଶ୍ୱାସକୁ ଦୃଢ଼ତାର ସହିତ ପ୍ରତିପାଦନ କଲେ, ପ୍ରମାଣ କଲେ ପ୍ରହ୍ଲାଦ। ଆଜି ପ୍ରହ୍ଲାଦ ଯଦି ନଥାନ୍ତେ, ସ୍ତମ୍ଭ ଭିତରୁ ଭଗବାନ ଆସନ୍ତି ବୋଲି ଆମେ ବିଶ୍ୱାସ କରିନଥାନ୍ତେ। ତେଣୁ ସେଇ ଭାବର ପରକାଷ୍ଠା ବା ଭାବ ବିଶ୍ୱାସ ଦୃଢ଼ତାର ସହିତ ରଖିଲେ ଭଗବାନ ସର୍ବତ୍ର ପ୍ରକଟିତ ହୋଇଯାଆନ୍ତି। ଶାସ୍ତ୍ର ବର୍ଣ୍ଣିତ ଭଗବାନ ସର୍ବତ୍ର ବ୍ୟାପ୍ତ, ସର୍ବବ୍ୟାପ୍ତ। ପ୍ରହ୍ଲାଦ ମଧ୍ୟ ସେଇ ଭଗବାନଙ୍କୁ ସର୍ବବ୍ୟାପ୍ତ ବୋଲି ସେ ପ୍ରମାଣ କରିଛନ୍ତି। ସମସ୍ତେ ଜାଣିଛନ୍ତି ଖମ୍ବ ଭିତରୁ ଭଗବାନ ନୃସିଂହ ପ୍ରକଟିତ ହେଲେ ହିରଣ୍ୟକଶିପୁକୁ ବିଦାରଣ କରିବା ପାଇଁ, ମାରିବା ପାଇଁ। ହିରଣ୍ୟକଶିପୁ କିଏ ନା ପ୍ରହ୍ଲାଦଙ୍କର ନିଜେ ପିତା। ତେଣୁ ଭକ୍ତ ପ୍ରହ୍ଲାଦ ଶିଶୁଟିଏ ହେଲେ ମଧ୍ୟ ଭକ୍ତି ବିଶ୍ୱାସରେ ଭଗବାନଙ୍କୁ ବାନ୍ଧି ରଖିଥିଲେ ତାଙ୍କର ହୃଦୟ ଭିତରେ। ତେଣୁ ଅରୁଣ ସ୍ତମ୍ଭକୁ ଦେଖିଲେ ସ୍ତମ୍ଭ ଉପାସନା ମନେ ପଡ଼େ। ଗରୁଡ଼ ସ୍ତମ୍ଭ ରହିଛନ୍ତି, ଧର୍ମର ସ୍ତମ୍ଭ ରହିଛନ୍ତି, ଶକ୍ତିର ସ୍ତମ୍ଭ ରହିଛନ୍ତି। କାରଣ ଦେବୀ ମନ୍ଦିରକୁ ଗଲେ ଶକ୍ତି ସ୍ତମ୍ଭ, ସିଂହ ଥିବେ ନହେଲେ ବ୍ୟାଘ୍ର ଥିବେ। ବିଷ୍ଣୁଙ୍କ ମନ୍ଦିରକୁ ଯିବେ ଗରୁଡ଼, ଗରୁଡ଼ ସ୍ତମ୍ଭ। ଶିବଙ୍କ ମନ୍ଦିରକୁ ଗଲେ ବୃଷଭ ସ୍ତମ୍ଭ, ଯାହାକୁ ଆମେ ଧର୍ମସ୍ତମ୍ଭ ବୋଲି କହିଛେ। ତେଣୁ ସ୍ତମ୍ଭ ଉପାସନା ଯେତେବେଳେ ରହିଛି, ସ୍ତମ୍ଭ ଦେହରେ ଭଗବାନ ଅଛନ୍ତି, ଏ କଥାକୁ ସମସ୍ତେ ସ୍ୱୀକାର କରନ୍ତି। ଭାବର ଠାକୁର ଭାବଗ୍ରାହୀ, ଏ କଥା ଅନେକ ଭକ୍ତ ପ୍ରମାଣିତ କରିଛନ୍ତି। ଅନେକଙ୍କ ଭିତରୁ ଦାସିଆଙ୍କ କଥାକୁ ଯେତେବେଳେ ଆସିବେ, ନଡ଼ିଆଟିଏ ନିଜେ ନ ଆସିପାରି ଗ୍ରାମର ବ୍ରାହ୍ମଣ ଦେବତାଙ୍କ ସହିତ ସେ ପଠେଇ ଦେଇଥିଲେ, ଦାସିଆ ପଠେଇଥିଲେ। ସାନ୍ତେ ଶ୍ରୀକ୍ଷେତ୍ର ଯାଉଛନ୍ତି, ମୋ କାଳିଆ ପାଇଁ ଟିକେ ନଡ଼ିଆ ଟିକେ ନେଇଥାନ୍ତୁ।
କହିବେ ଦାସିଆ ଦେଇଛି ବୋଲି, ସେ ନବ, ନ ନେଲେ ମୋ ନଡ଼ିଆ ମୋତେ ଦେଇଦେବେ, ଆଣିକି ଦେଇଦେବେ, ଆପଣ ଯାଚିକି ଦେବେନି। କେତେ ପ୍ରଗାଢ଼ ବିଶ୍ୱାସ ଭଗବାନଙ୍କ ପ୍ରତି, ମୋ ନାଁ କହିଦେବେ ସେ ନେବେ। ମାନେ ଏଠି ଦେଖନ୍ତୁ, ଭକ୍ତାଧୀନ ଯେଉଁ ଭଗବାନ, ଦାସିଆ କହିଲେ ଗାଁରେ, ବାଲି ଗାଁରେ ସିଏ କହିଲେ, ତାଙ୍କର ବ୍ରାହ୍ମଣ ସାନ୍ତକୁ କହିଲେ, ଜଗନ୍ନାଥ ଏଠି ଶୁଣିଲେ, ଜଗନ୍ନାଥ ଶ୍ରୀକ୍ଷେତ୍ରରେ ଶୁଣିଲେ ଯେ ଦାସିଆ ମୋ ପାଇଁ ନଡ଼ିଆ ପଠେଇଛି। ଯେତେବେଳେ ବ୍ରାହ୍ମଣ ଦେବତା ଆସି ଦେଇଛନ୍ତି ଯେ ଦାସିଆ ଦେଇଥିବା ନଡ଼ିଆ ଆପଣ ନେବେ, ସିଏ କହିଛି, ନ ନେଲେ ଆମେ ଘରକୁ ନେଇଯିବୁ, ତାକୁ ପୁଣି ଫେରେଇ ଦେବୁ। ଦାସିଆ କହିଥିଲା ମୋ ନଡ଼ିଆ ମୋତେ ଦେଇଦେବେ, ଯଦି ହାତ ବଢ଼େଇ କାଳିଆ ନ ନିଏ ମୋ ନଡ଼ିଆ ମୋତେ ଦେଇଦେବେ, ଆପଣ ଯାଚିକି ଦେବେନି। ଏ ଶବ୍ଦ ପ୍ରଭୁଙ୍କ କାନରେ ରହିଛି। ବ୍ରାହ୍ମଣ ଦେବତା ଯେତେବେଳେ ଆସିକି ଦାସିଆ କହିଥିବା କଥାକୁ କହି ସେ ନଡ଼ିଆଟିକୁ ଦେଇଛନ୍ତି, ଦୁଇ ହାତ ପ୍ରସାରିତ କରି ମହାପ୍ରଭୁ ନେଇଗଲେ। ତେଣୁ ନଡ଼ିଆ ନେବା କେବଳ ବ୍ରାହ୍ମଣ ଦେବତା ଜାଣିଲେନି, ଆଜି ବି ଯାହାକୁ ପଚାରିବେ ହାତରେ ନଡ଼ିଆ, ନା ଦାସିଆଠୁ ନଡ଼ିଆ ନେଇଥିଲେ, ଆମେ ଆଣିଛୁ ନଡ଼ିଆ। ଦାସିଆ ନଥାନ୍ତୁ, ନଡ଼ିଆ ପ୍ରବଳ ଅଛି, ଦାସିଆ ନାହାନ୍ତି। ନାହାନ୍ତି ବୋଲି ବି କହିପାରିବାନି, କାରଣ ମହାପ୍ରଭୁ ସବୁ ସମ୍ଭବ କରିବେ। ତେଣୁ ତାଙ୍କ ପାଖରେ ଆମେ ନାହାନ୍ତି ବୋଲି ଆମେ ଉଚ୍ଚାରଣ କରିପାରୁନି। ଆମ ପାଖରେ ଯାହା ନାହିଁ ପ୍ରଭୁଙ୍କ ପାଖରେ ତାହା ଅଛି। ତେଣୁ ଭଗବାନଙ୍କୁ ଯିଏ ବିଶ୍ୱାସ କରିଯାଏ, ସରଳ ବିଶ୍ୱାସୀ ହେଇଯାଏ, ସେ ଜଟିଳକୁ ଯାଏନି। ଭଗବାନ ବିଶ୍ୱାସୀ, ଈଶ୍ୱର ବିଶ୍ୱାସୀ କେବେ ହାରନ୍ତିନି। ଶତ୍ରୁ ବାହାରିବେ ବହୁତ, ଶତ୍ରୁ ରୋଗାଗ୍ରସ୍ତ ହେଇଯିବେ, ରୋଗରେ ମରିଯିବେ, ରୋଗାକ୍ରାନ୍ତ ହେଇଯିବ, ଘରେ ସମସ୍ତଙ୍କର ରୋଗାଗ୍ରସ୍ତ ହେବେ। ଗୋଟେ ଭକ୍ତଙ୍କୁ ଆପଣ କ'ଣ କୁହନ୍ତୁ, ଆପଣ କହିବେ ଭକ୍ତ କିଏ, ଆଉ ଭକ୍ତ ଅଛନ୍ତି? ଭକ୍ତ ନାହାନ୍ତି ବୋଲି ଆମେ କହିବାନି, କାରଣ ଭଗବାନ କହିଲେ ମୁଁ ଭକ୍ତଙ୍କ ସହିତ ଅଛି। ଯଦି ଭଗବାନ ଅଛନ୍ତି, ଭକ୍ତ କେମିତି ନାହାନ୍ତି? ଭକ୍ତ ଭଗବାନ ଅଭିନ୍ନ। ଭଗବାନ ସଦାବେଳେ ଭକ୍ତ ବତ୍ସଲ, ଭକ୍ତାଧୀନ। ଆମେ କେମିତି କହିବା ଭକ୍ତ ନାହାନ୍ତି ବୋଲି? କେଉଁମାନେ କହିବେ ନାହାନ୍ତି, ଭକ୍ତ ନାହାନ୍ତି, ସେ ଭକ୍ତ କ'ଣ, ସେ ଭଗବାନ ନାହାନ୍ତି ବୋଲି କହିବେ। ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ଭୋଗ ବିଳାସରେ ରୁହନ୍ତି, ସେମାନେ ଭୋଗ ବିଳାସରେ ରହିବେ, ପରବର୍ତ୍ତୀରେ ରୋଗ ବିଳାସ ଭୋଗନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁମାନେ ଭୋଗ ବିଳାସରେ ରୁହନ୍ତି, ସିଏ କହିବେନି ଯେ ଭକ୍ତ ଅଛନ୍ତି କି ଭଗବାନ ଅଛନ୍ତି। ସିଏ କହିବେ ଭଗବାନ ନାହାନ୍ତି କି ଭକ୍ତ ନାହାନ୍ତି, ଆମେ କର୍ମ କରୁଛୁ, ଆମେ ଚଳୁଛୁ। ସେଇମାନେ ହିଁ ବାଉସ୍ପଟ ମାରନ୍ତି, କାରଣ ବିଭିନ୍ନ ପ୍ରକାର ମାନସିକଧାରୀମାନେ ରହିବେ। କାହା ମାନସିକତାକୁ ଆମେ ପରଖିବାନି, ନିଜ ମାନସିକତାକୁ ଆଗ ପରଖିବା। ପ୍ରଭୁଙ୍କର ଶରଣାଗତ ହେଇ ପ୍ରଭୁଙ୍କ ପାଖରେ, ପ୍ରଭୁ ମୋତେ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ସତଚିନ୍ତା ଦିଅନ୍ତୁ, ମୁଁ ଯେତେବେଳେ ତ୍ରୁଟି ଅପରାଧ କରୁଛି ମୋତେ କ୍ଷମା କରିଦିଅନ୍ତୁ, ମୋତେ ଅପରାଧ କରିବାକୁ ଦିଅନ୍ତୁ ନାହିଁ। ଯଦି ବି ଭୁଲବଶତଃ କେତେବେଳେ ହେଇଯାଉଛି ମୋତେ ସୁଧାରି ଦିଅନ୍ତୁ, ଅନୁତପ୍ତ ହେଇଯାଆନ୍ତୁ, କ୍ଷମା କରିଦେବେ ପ୍ରଭୁ। କାରଣ ଅନୁତପ୍ତ କେଉଁମାନେ ହୁଅନ୍ତି? ଯେଉଁମାନେ ଈଶ୍ୱରଙ୍କୁ ଭଲ ପାଆନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି, ତାଙ୍କରି ପାଖରେ ଆସି ଅନୁତପ୍ତ ହେବେ। ତେଣୁ ସେଇ ବ୍ୟକ୍ତିର ମାର୍ଗ ହିଁ ପରିଷ୍କାର ହେଇଯାଏ, ବାଧା ବିଘ୍ନ ନିର୍ବିଘ୍ନରେ ସେ ଯାଇଥାଏ। ଈଶ୍ୱର ବିଶ୍ୱାସ, ଭଗବାନଙ୍କୁ ବିଶ୍ୱାସ କରିବା। ଆଜି ଯେଉଁ ମନ୍ଦିର ଦେଖୁଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିର, ଶ୍ରୀମନ୍ଦିରର କଥା ବ୍ରହ୍ମାଣ୍ଡରେ ଜାଣିଛନ୍ତି। ଦେଶର କୋଣ ଅନୁକୋଣ କେଉଁଠୁ ଏ ସ୍ଥାନ, କେଉଁ କେଉଁ ସ୍ଥାନରୁ ଏଠୁକୁ ଆସୁନାହାନ୍ତି କିଏ କହିବ? ତେଣୁ ସମସ୍ତେ ଜାଣିଛନ୍ତି କେହି ଜଣେ ଅଛି, ଭଗବାନ ଅଛନ୍ତି, ତାକୁ ହିଁ ସ୍ମରଣ କରି କାମ କରି ଚାଲନ୍ତୁ। ଆକୁ ହିଁ ବିଚାର କରି କାମ। ବିଚାରପତି ହେଉଛନ୍ତି ପ୍ରଭୁ। ସଦାବେଳେ ବିଚାରପତି ପ୍ରଭୁଙ୍କୁ ଦିଅନ୍ତୁ। ପ୍ରଭୁ, ଆପଣ ଏହାର ବିଚାର କରିବେ, କାରଣ ଆପଣଙ୍କ ଛଡ଼ା ମୁଁ ସଂସାରରେ ଆଉ କାହାକୁ ଚିହ୍ନି ନାହିଁ। ଆପଣ ମୋର, ମୁଁ ଆପଣଙ୍କର। ମୋର ଭଲରେ ଆପଣ ଅଛନ୍ତି, ମନ୍ଦରେ ବି ଆପଣ ଅଛନ୍ତି। ଯଦି ଭଲ ଆଜି ମୁଁ ହସୁଛି, ଭଲ ଖାଉଛି, ଭଲରେ ରହିଛି, କେବଳ ଆପଣଙ୍କ କୃପା, ଆପଣଙ୍କ ଦୟାରୁ। ଯଦି ମୋର ମନ୍ଦ ଆସିଛି, ମୁଁ ଆଜି କଷ୍ଟ ଭୋଗୁଛି, ତା ମୋର କର୍ମରୁ। ନିଜ କର୍ମରୁ ଆମେ ଦୁଃଖ ଭୋଗିଥାଉ, ନହେଲେ ଦୁଃଖ ଆସିନଥାଏ। ନିଜର କର୍ମ ହିଁ ଯଦି ଠିକ୍ ନ ରଖିବେ, ଦୁଃଖ ଆସିବ। ଆଉ କେତେକ ଅଛନ୍ତି ଦୁଃଖ ଦେବା ପାଇଁ, ଅନ୍ୟକୁ ଦୁଃଖ ଦେଲେ ସେ ଖୁସି ହୁଅନ୍ତି। କୁଚକ୍ରୀ ସଂଘ ମଧ୍ୟ ରହିଥାଏ। ଜଣେ ଜଣେ ଦଳଗତ ରହିଥିବେ, ତାଙ୍କର ଗୋଟେ ଦଳ। ସତସଙ୍ଗରେ କାହାକୁ ପାଇବେ? ସତସଙ୍ଗରେ ଭଗବାନଙ୍କୁ ବିଶ୍ୱାସ କରୁଥିବା, ଭଗବାନଙ୍କୁ ସର୍ବସ୍ୱ ମାନୁଥିବା ଆତ୍ମାମାନଙ୍କୁ ପାଇବେ ସତସଙ୍ଗ। ସେଠି ଭଗବାନଙ୍କ କଥା ଜଣେ କହୁଥିବ, ଆଉ ସମସ୍ତେ ଭଗବାନଙ୍କର କଥାକୁ ଶୁଣୁଥିବେ। ଯିଏ କହୁଥିବା ଲୋକ ସେ ଭଗବାନଙ୍କୁ ବିଶ୍ୱାସ ରଖିଥିବ ଯେ ଭଗବାନ ଅଛନ୍ତି। ଅନେକ ଶୁଣୁଥିବେ, ସିଏ ବି ଭାବୁଥିବେ ଭଗବାନ ଅଛନ୍ତି, ତାଙ୍କ କଥାକୁ ମୁଁ ଶୁଣିବି। ସେଠି ବିଶ୍ୱାସ ଥାଏ, ସ୍ୱୀକାର ଥାଏ। ସିଏ ହେଲା ସତସଙ୍ଗ। କୁସଙ୍ଗ, କୁଚକ୍ରୀ ସଂଘ ବି ଅଛି, କୁସଙ୍ଗ ଅଛି। କୁସଙ୍ଗ ନାହିଁ ବୋଲି ଆପଣ ମନା କରିବେନି, କହିବେ ନା ନାହିଁ, ନା ମନା କରିବେନି। ଯେଉଁମାନେ କୁସଙ୍ଗ କୁଚକ୍ରୀ ମାନେ ସେ କୁସଙ୍ଗ କରିବେ, ତାଙ୍କର ଉପରେ ଗୋଟେ ଭିତରେ ଗୋଟେ ଥାଆନ୍ତି। ସତସଙ୍ଗରେ ଯିଏ ଯାଉଥିବ ସିଏ ଗୋଟିଏ, ଭିତର ଯାହା ଉପର ତାହା, ନିର୍ମଳ ସ୍ୱଚ୍ଛ ପରିଷ୍କାର, କଥା ଯାହା କହିବେ କାମ ସେଇଆ କରିବେ। ଈଶ୍ୱର ବିଶ୍ୱାସ ସତସଙ୍ଗ ଆଧ୍ୟାତ୍ମିକବାଦୀମାନେ ସଚୋଟ ରହିଥାନ୍ତି, ସତ୍ୟ କହିଥାନ୍ତି, ଅଳ୍ପକେ ସନ୍ତୁଷ୍ଟ ହେଇଥାନ୍ତି, ପରଧନରେ ମନ ରଖିନଥାନ୍ତି। ନିଜେ କର୍ମ କରିବେ, ଯେତିକି ପ୍ରାପ୍ୟ ଭଗବାନ ଦେଲେ ବୋଲି ସ୍ୱୀକାର କରିବେ। ଆଜି କର୍ମ କରୁଛି, ଇଏ ଭଗବାନଙ୍କୁ ସମର୍ପି ଦେଇ କର୍ମ କରୁଛି। ପ୍ରଭୁ, ଏ କର୍ମ ମୋତେ ମିଳିଛି, ଆପଣ ମୋତେ, ମୁଁ ଯେମିତି ଭଲ କର୍ମ କରେ ସେ ବୁଦ୍ଧି ମୋତେ ଦେବେ, ଶକ୍ତି ମୋତେ ଦେବେ, ସେ ଈଶ୍ୱରଙ୍କୁ କହୁଥାଏ। ଯେଉଁମାନେ କୁଚକ୍ରୀ କୁସଙ୍ଗ କାମ କରିବେନି, ଦେଖେଇ ହେବେ ଆମେ କାମ କରୁଛୁ, କାହିଁକିନା ସିଏ ଭଗବାନଙ୍କୁ କହିନଥାଏ। ଭଗବାନଙ୍କୁ କାମ ନ କରି କହିବେ ପ୍ରଭୁ ମୁଁ ଏତିକି କାମ କରୁଛି, କାରଣ ଭଗବାନଙ୍କୁ ଅଭିନୟ କଲେ ଭଗବାନ ଜାଣିଯିବେ। ଏଠି ସବୁ ବାସ୍ତବ ଥାଏ, ଅବାସ୍ତବ ଅଭିନୟ। ଭଗବାନ ଅଭିନୟକୁ ପସନ୍ଦ କରନ୍ତିନି। ସେବା ଦେଖିବା ପହଞ୍ଚିଲେ ଅଁଳା ବେଢ଼ାରେ ତାଙ୍କର ସେବକ, ଭଗବାନଙ୍କୁ ବିଶ୍ୱାସ କରୁଥିବା, ଭଗବାନଙ୍କ ଆଦେଶକୁ ପାଳନ କରୁଥିବା ତାଙ୍କର ପ୍ରିୟ ସେବକ। କାରଣ ପ୍ରିୟ କାହିଁକି? ସେବକ ପ୍ରିୟ ମାଧବ। ଭଗବାନ ତାଙ୍କର ସେବା କରିକି ଏମାନେ ଆନନ୍ଦ ନେବେ। ହନୁମାନଙ୍କୁ ପ୍ରଣାମ କରୁଛନ୍ତି। ମନ ଭିତରୁ ସମସ୍ତ ବିକାର ଭାବ ନାଶ କରିବା ପାଇଁ ଆଉ ଜଣେ ପତାକାକୁ ଗଳାରେ ରଖି ଗୋଟିଏ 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 ତାଙ୍କର ମନ୍ଦିର ଅଁଳା ବେଢ଼ାରେ ପାଖରେ ପହଞ୍ଚି ଗଲେଣି। ଏସବୁ ତାଙ୍କର ଆନନ୍ଦର ସମୟ। କାରଣ ଇଏ ସେବା ବେଳେ ପାଳି ଦିନ ଏତେ ଆନନ୍ଦ ହୁଅନ୍ତି, ସେ ଆନନ୍ଦ ସିଏ ଅନୁଭବ କରନ୍ତି। କାରଣ ସିଏ ଜାଣନ୍ତି ଯେତିକି ସମୟ ସେ ପାଳି ଖଟିବାକୁ ଆସିବେ, ସେ ସେତିକି ସମୟର ତାଙ୍କର କୌଣସି ବାହ୍ୟ ଚିନ୍ତା ସ୍ପର୍ଶ କରିନଥାଏ। ଯେମିତି ଭକ୍ତଟିଏ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ ତାର ବାହ୍ୟ ଚିନ୍ତା ସବୁ ନାଶ ଯାଇଥାଏ, ଶୂନ୍ୟ ହେଇଯାଇଥାଏ, କେବଳ ଦର୍ଶନ ଚିନ୍ତା ଥାଏ ନା ନାହିଁ? କୁଆଡ଼େ ଯାଇଥିବ ମନେ ପଡ଼ୁନଥିବ। ଯେମିତି ଦର୍ଶନ ସାରିକି ଯିବେ ଘରକୁ, ବାଟରୁ ପୁଣି ଚିନ୍ତା ମାଡ଼ି ବସିବ, ଆରେ ଯାଇଥାନ୍ତି ଏଠିକି, ପଳେଇଲି ପୁରୀ, ଦେ ହଉ କାଲି ଯିବା। ପୁଣି ସେ ଚିନ୍ତା ଭିତରେ ପଡ଼ିବେ। ତେଣୁ ସେବକ ସେମିତି ଯେତେବେଳେ ତାଙ୍କର ପାରମ୍ପରିକ ବସ୍ତ୍ର ପିନ୍ଧିଦେଇ ପ୍ରଭୁଙ୍କର ପତାକାକୁ ଗଳାରେ ଧରି ବାହାରି ପଡ଼ିଲେ, ଘରୁ ବାହାରି ପଡ଼ିଲେ, ତାଙ୍କର ସେବାର ଭାବ ସୃଷ୍ଟି ହେଇଗଲା। ଘରୁ ଯେତେବେଳେ ପାଦ କାଢ଼ିଦେବେ ସେବା ଅର୍ଥେ ପାଳି ଖଟିବା ପାଇଁ ସେ ଆସିଗଲେ, ସେଇଠୁ ତାଙ୍କର ସେ ଶକ୍ତି ଆସିଲା, ସେବା କରିବାର ଶକ୍ତି, ସେବା କରିବାର ମନୋଭାବ, ସେବା ପ୍ରତି ବ୍ୟାକୁଳତା, ସେବା ପ୍ରତି ଆତ୍ମୀୟତା, ସବୁକିଛି ସୃଷ୍ଟି ହେଇଯିବ। ଆପଣ କହିବେ ତାପରେ କ'ଣ ସେବା ସରିଗଲେ ଆଙ୍କର ସେବାର ଭାବନା ଆସେନି? ସେବାର ଭାବନା ଯେହେତୁ ସେବକ କୂଳରେ ଜନ୍ମ ହେଇଛନ୍ତି, ଆଙ୍କର ରହିବ। ତେଣୁ ପ୍ରତ୍ୟେକଙ୍କର ସେବା ପାଇଁ ଗୋଟେ ଶକ୍ତି ଅନୁଭବ କରନ୍ତି। ଭକ୍ତମାନେ ଭକ୍ତି ଅନୁଭବ କରିବେ, ସେବକ ତାଙ୍କର ଶକ୍ତି ଅନୁଭବ କରିବେ। ଆମେ ସବୁବେଳେ ଦର୍ଶନ କରୁନେ, ଯେତେବେଳେ ସୁଯୋଗ ପାଉଛେ, ଯେଉଁଦିନ ପ୍ରଭୁ ଆଣିଲେ ମନ୍ଦିର ଆସିଲେ। ସବୁଦିନ କିଏ ମନ୍ଦିର ଯାଉଛି? ଯାଉଛନ୍ତି? ଆପଣ କେବେ ସବୁଦିନ ଲୋକ ମନ୍ଦିର ଯାଉନାହାନ୍ତି। ପ୍ରତ୍ୟେକ ଦିନ ମନ୍ଦିର, ଖରା ବର୍ଷା ହଉ ପଛେ ମନ୍ଦିର ଆସୁଛନ୍ତି। ତାଙ୍କର ଯେତେ କାମ ଥାଉ, ସେମାନେ ବି କାମ କରୁଛନ୍ତି ନା, ଖାଲି ମୋ ଦର୍ଶନ କାମ ନାହିଁ। ଜଣେ ଜଣେ ବାହାନା କରନ୍ତି, ମୋତେ ସମୟ ହେଉନି, କ'ଣ କରିବି, ଏତେ କାମ ପଡ଼ିଯାଉଛି, ଫୁର୍ସତ ମିଳୁନି। ସେମାନେ କିଛି କାମ କରୁନଥିବେ, ତାଙ୍କ ଜୀବନ ଶୃଙ୍ଖଳିତ ନଥିବ। କାହିଁକି ନା ଯାହା ପାଖରେ ସମୟ ନାହିଁ, ସମୟ ମିଳୁନି ଯିଏ କହେ, ସେ କର୍ମଠକ। ଆପଣ ଜାଣିବେ, ଯେଉଁମାନେ କର୍ମଠ ତାଙ୍କ ପାଖରେ ପ୍ରଚୁର ସମୟ ଥାଏ, ସେ ସମୟ ପ୍ରତି ଧ୍ୟାନ ଦେଇନଥିବେ, କେତେବେଳେ ସେ ଅତିବାହିତ ହେଇଥିବ। ଆରେ ସମୟ ଏତେ ହେଇଗଲାଣି, କାମରେ ସେ ନିମଗ୍ନ, ସେବାରେ ସେ ନିମଗ୍ନ, କାର୍ଯ୍ୟରେ ସେ ନିମଗ୍ନ ରହିଥାନ୍ତି। ସେଇମାନେ ହିଁ ସବୁ କାମ କରନ୍ତି। ଘର କାମ କରିବେ, ନିତ୍ୟକର୍ମ କରିବେ, ଦେବତା କର୍ମ କରିବେ, ସେମାନେ କରନ୍ତି। ଯେଉଁମାନେ ପ୍ରକୃତ କରନ୍ତି, ଯେଉଁମାନେ କିଛି ନ କରୁଥିବେ ସେଇମାନେ ହିଁ ପ୍ରକାଶ କରିବେ, କ'ଣ କେତେ କାମ, ସମୟ ମୋତେ ଫୁର୍ସତ ରହୁନି, ଆପଣ ଜାଣିନାହାନ୍ତି ମୁଁ ଯେତେ କାମ କରୁଛି। ସେଇ ଲୋକ ପାଖରେ ଆପଣ କହିବେନି, ବିଶ୍ୱାସ କରିବେ ଏ ଲୋକଟି କିଛି କାମ କରୁନି। ଯିଏ ଭଗବାନଙ୍କୁ ସମୟ ନ ଦେଇପାରିଛି ସେ ସଂସାରରେ କାହାକୁ ସମୟ ଦେବ? ଭଗବାନଙ୍କୁ ସମୟ ଦେବା ଅର୍ଥ ମନ୍ଦିର ଆସିବା ନୁହଁ। ମନ୍ଦିର ଆସି ଭଗବାନଙ୍କୁ ସମୟ ଦେବେ, ମୁଁ ସମୟ ଦେଲି, ଇଏ ଦେଖାଣିଆ, ସିଏ ଦେଖିବେ ସେ ଦେଖାଣିଆ। ଯିଏ ଅନ୍ତର ଭିତରେ ଡାକୁଥିବ, ଯିଏ ନିଜ ଘର ଭିତରେ ଘର ଠାକୁରଙ୍କୁ ଡାକୁଥିବ, ଘରେ ବସି ଡାକୁଥିବ, ସିଏ ଜାଣିବେ ସେ ପ୍ରକୃତ ଭଗବାନଙ୍କ ପ୍ରତି ତାର ବିଶ୍ୱାସ ରହିଛି। ତେଣୁ ଭଗବାନ କହିଲେ ମନ୍ଦିରକୁ ଆସି ମୋତେ ପୂଜା କରିବ, ତାପରେ କର୍ମକୁ ଯିବ, ତା ନୁହଁ। ନିଜ କର୍ମରେ ରହି ମୋତେ ବି ଦେଖିପାରିବ। କର୍ମ ଭିତରେ ମୁଁ ଅଛି, ଧର୍ମ ଭିତରେ ମୁଁ ଅଛି, ମର୍ମରେ ମୁଁ ଅଛି, ସବୁଠି ସେ ଅଛନ୍ତି। ତେଣୁ ଦେଖିବା ହେଉଛି ଆମର କର୍ତ୍ତବ୍ୟ। କର୍ମ ଭିତରେ ଏ ସେବା କରୁଛନ୍ତି, ତାଙ୍କର କର୍ମ, ଧ୍ୱଜା ଉଲାଗି କଲେ, ପତାକା ଉଲାଗି କଲେ, ତାଙ୍କର କର୍ମ। ସେ ସେବା ଭିତରେ ଭଗବାନଙ୍କୁ ଦେଖୁଛନ୍ତି। ଆମର ଯେଉଁମାନେ ଭକ୍ତମାନେ ଅଛନ୍ତି, ସେମାନେ ଯେଉଁମାନେ ଭଗବାନଙ୍କୁ ଦେଖନ୍ତି, ସେମାନେ ସବୁ କର୍ମ କରୁଛନ୍ତି, ତାଙ୍କ କର୍ମ ସଂସ୍ଥା ରହିଛି, ସେ କର୍ମ ଭିତରେ ଭଗବାନଙ୍କୁ ଦେଖନ୍ତି। କାହିଁକି ନା ସେମାନେ କୁହନ୍ତି କର୍ମ କଲେ ବି, ମନ୍ଦିର ନଗଲେ ବି ଭଗବାନଙ୍କୁ ଆମେ ଦର୍ଶନ କରୁଛୁ। କାରଣ ସେ ଚିନ୍ତା କରନ୍ତି।
ଚିନ୍ତା କରନ୍ତି, ଯିଏ ଚିନ୍ତା କରନ୍ତି ତାଙ୍କର ଭାଷା ପରିବର୍ତ୍ତନ ହେବ, ଯିଏ ଦର୍ଶନ କରନ୍ତି ତାଙ୍କର ଭାଷା ପରିବର୍ତ୍ତନ ହେବ, ଯିଏ କିଛି କରନ୍ତିନି ତାଙ୍କର ଭାଷା ପରିବର୍ତ୍ତନ ହେଇନଥିବ। ମା ଟିକେ ପ୍ରଣାମ କରୁଛନ୍ତି, ନୀଳଚକ୍ରକୁ ଟିକେ ଦେଖିଦେଲେ ସେ ପ୍ରଣାମ ପ୍ରଣାମ ପ୍ରଣାମ, ସେ ପ୍ରଭୁଙ୍କର ପଦାରବିନ୍ଦୁକୁ ପ୍ରଣାମ କରୁଛନ୍ତି। ପ୍ରଭୁ ମୋତେ ମୋ ପରିବାରକୁ ମଙ୍ଗଳରେ ରଖ, ମୋ ଶଙ୍ଖା ସିନ୍ଦୁର ବଜ୍ର କର, ମୋ ପରିବାରକୁ ମୋର ସଂସାରକୁ ଟିକେ ଚାହିଁଥିବେ ପ୍ରଭୁ। ତେଣୁ ଇଏ ପ୍ରଭୁଙ୍କୁ ଜଣେଇଲେ ପ୍ରଭୁ ପ୍ରସନ୍ନ ହୁଅନ୍ତି, ପ୍ରଭୁ ଖୁସି ହୁଅନ୍ତି। କାହିଁକିନା ପ୍ରଭୁ କହିଲେ ମୁଁ ମଣିଷକୁ ତିଆରି କରିଛି ବା ମଣିଷକୁ ସୃଷ୍ଟି କରିଛି, ସକଳ ଜୀବଜଗତକୁ ସୃଷ୍ଟି କରିଛି। କାହିଁକି ସୃଷ୍ଟି କରିଛି? ଯଦି ସୃଷ୍ଟି ନ କରିଥାନ୍ତେ କ'ଣ ଭଗବାନ ନଥାନ୍ତେ? ଭଗବାନ ଥିବେ। ତେଣୁ ଯେଉଁ ସୃଷ୍ଟି ସର୍ଜନା କଲେ, ସୃଷ୍ଟି ସର୍ଜନାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ପ୍ରଭୁଙ୍କୁ ଡାକିବା ନୁହଁ, ସକଳ ଜୀବ ସୁଖ ଆନନ୍ଦ ଅନୁଭବ କରନ୍ତୁ। ତେଣୁ ଯିଏ ଅନ୍ୟକୁ ସୁଖ ଦିଏ ଭଗବାନ ତାକୁ ସୁଖ ଭଣ୍ଡାର ଦେଇ ଦିଅନ୍ତି। ଯିଏ ଅନ୍ୟକୁ ଦୁଃଖ ଦିଏ ଭଗବାନ ତାକୁ ନର୍କ ଦେଇ ଦିଅନ୍ତି। ସ୍ୱର୍ଗ ନର୍କ ଦୁଇଟି ଆମେ ଜାଣିଛେ। ନର୍କଗାମୀ ଯେଉଁ କୁହନ୍ତି ତୁ ନର୍କଗାମୀ ହବୁ, ଯେଉଁ କର୍ମ କରୁଛୁ ନର୍କଗାମୀ। ମା ମାନେ ହାତ ଟେକି ଅତି ସମର୍ପିତ ହୃଦୟରେ, ସମର୍ପିତ ସମର୍ପଣର ଭାବ ନେଇ ମହାପ୍ରଭୁଙ୍କୁ ତାଙ୍କର ଦୁଃଖ ଜଣାଉଛନ୍ତି। ଦୁଃଖ ଶୁଣିବା ଠାକୁର ହେଉଛନ୍ତି ଜଗନ୍ନାଥ। ଆପଣ ଯେତେ ବଡ଼ ଦୁଃଖ ହଉ ଆପଣଙ୍କର, ଆପଣ ଜଗନ୍ନାଥଙ୍କୁ ଆସି କୁହନ୍ତୁ, ଜଗନ୍ନାଥଙ୍କୁ କହିବେ। ଦୁଃଖ ଦଉଥିବା ବ୍ୟକ୍ତି ସମ୍ପର୍କରେ କୁହନ୍ତୁ, ପ୍ରଭୁ ସେ ଅନ୍ୟକୁ ଦୁଃଖ ନ ଦଉ, କାରଣ ଯିଏ ଅନ୍ୟକୁ ଦୁଃଖ ଦିଏ ସିଏ ନିଜେ ଦୁଃଖୀ ହୁଏ। ପ୍ରଣାମ କଲେ ପୁଣି ଏ ଦୁଃଖ ସଂସାରରୁ ମୋତେ ଉଦ୍ଧାର କରିଦିଅ। ଯିଏ ଅନ୍ୟକୁ ଦୁଃଖ ଦିଏ ସେ ନରକକୁ ଯାଏ। କାରଣ ଭଗବାନ କହିଲେ ମୋର ସଂସାରରେ ସମସ୍ତେ ସୁଖ ଶାନ୍ତିରେ ରହିବେ। ଏ କଥା ଭଗବାନ ଚିନ୍ତା କରିଛନ୍ତି, ସୃଷ୍ଟି ସର୍ଜନା କରିଛନ୍ତି। ତେଣୁ ଯେଉଁମାନେ ଭଗବାନ ବିରୋଧୀ ହେବେ, ଭଗବାନ ଚାହୁଁନ୍ତି ସୁଖ ଦେବି, ସିଏ ଯଦି କହିବ ମୁଁ ୟାକୁ ଦୁଃଖ ଦେବି, ଭଗବାନଙ୍କର ବିରୋଧ ହେବନି? ଭଗବାନ ଘୃଣା କରନ୍ତି ସେମାନଙ୍କୁ, ଈଶ୍ୱର ଘୃଣା କରନ୍ତି, ଈଶ୍ୱର ଭଲ ପାଆନ୍ତି ନାହିଁ। ବଡ଼ ଦାଣ୍ଡରେ ଆସି ମୁଣ୍ଡିଆଟିଏ ମାରି ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଦେଉ, ନୀଳଚକ୍ରଙ୍କର ଦର୍ଶନ କରିଦେଉ, ସମସ୍ତ ଭାବନା ପ୍ରଭୁଙ୍କୁ ଦେଇ ଦେଇଥାଉ। କାରଣ ଦେବା ପାଇଁ ଆମେ ଆସିଥାଉ ଏବଂ ନେବା ପାଇଁ ଆମେ ଆସିଥାଉ। ଶ୍ରୀକ୍ଷେତ୍ର ଏଭଳି ସମସ୍ତେ ନେବା ପାଇଁ ଆସିଥାନ୍ତି, ପୁଣି ସମସ୍ତେ ଦେବା ପାଇଁ ଆସିଥାନ୍ତି। ଏମିତି କେହି ନାହିଁ ସେ ନେଇକି ଆସିଥିବ, ଦବାକୁ ଆସିଥିବ। ସେ ଦବ, କ'ଣ ଦବ? ନିଜର ଦୁଃଖ। ପ୍ରଭୁ ମୋର ଦୁଃଖ ନେଇଯାଅ, ମୋତେ ସୁଖ ଦିଅ। ତେଣୁ କୁହାଗଲା ଏ କ୍ଷେତ୍ରରେ ଦବାକୁ ଆସିବେ, ନବାକୁ ଆସିବେ। ଦବା ଲୋକ ଏଇଠି, ନବା ଲୋକ ଏଇଠି। ପରିବାର ସହିତ ଆସି ସେ ଦବା ଲୋକ ପାଖରେ ହାତ ଯୋଡ଼ି ଠିଆ ହେଇଯାଆନ୍ତି ପରିବାରର ସଦସ୍ୟ। ଆଜି ଯେମିତି ଦେଖୁଛନ୍ତି ଗୋଟେ ପରିବାର ସମସ୍ତେ ସେ ମହାପ୍ରଭୁଙ୍କର ଶରଣାଗତ ହେଇଯାଇଛନ୍ତି। ପ୍ରଭୁ ମୁଁ ଆପଣଙ୍କ ପାଖରେ ଶରଣାଗତ, ଆପଣ ହିଁ ମୋତେ ରକ୍ଷା କରିବେ। ରକ୍ଷା କରିବେ କି ନ କରିବେ ସେ ତ ଆପଣଙ୍କର ବିଚାର, ଆପଣଙ୍କର ସିଦ୍ଧାନ୍ତ। ଆପଣଙ୍କର ସିଦ୍ଧାନ୍ତକୁ ମୁଁ ସ୍ୱୀକାର କରିବି, ମୁଁ ସିଦ୍ଧାନ୍ତ କରିବି ନାହିଁ। ଯେଉଁମାନେ ଭାବନ୍ତି ମଣିଷ ମୁଁ ସିଦ୍ଧାନ୍ତରେ କରିବି, ଏଇଟା ଭଗବାନ ସିଦ୍ଧାନ୍ତ କରନ୍ତି। ସଦାବେଳେ ଭଗବାନଙ୍କୁ ସେଇ କୁହନ୍ତି, ଭଗବାନ ଆପଣଙ୍କ ସିଦ୍ଧାନ୍ତରେ ମୋର ସିଦ୍ଧାନ୍ତ, ମୁଁ କିଏ ସିଦ୍ଧାନ୍ତ କରିବା ପାଇଁ? କେଉଁମାନେ କହନ୍ତି? ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଧର୍ମକୁ ବିଶ୍ୱାସ କରନ୍ତି, ସେମାନେ କହିବେ। କାରଣ ସିଏ ଜାଣନ୍ତି ଧର୍ମ ବୋଲି କ'ଣ ଅଛି, ସିଏ ଜାଣନ୍ତି ଈଶ୍ୱର ବୋଲି କ'ଣ ଅଛି, ସିଏ ଜାଣନ୍ତି ଭଗବାନଙ୍କର ଶକ୍ତି ବୋଲି କିଛି ରହିଛି। ତେଣୁ ସେ ମାନନ୍ତି। ତେଣୁ ସିଦ୍ଧାନ୍ତଟା ତାଙ୍କ ଉପରେ ଛାଡ଼ନ୍ତି, ନିଜ ଉପରେ ରଖନ୍ତିନି। କେତେ ଜଣ ସିଦ୍ଧାନ୍ତ ନିଜେ ନେଇ ଯାଆନ୍ତି, ମୁଁ ସିଦ୍ଧାନ୍ତ ନେବି, ମୁଁ କରିବି। ଭଗବାନ କହିଲେ ମୁଁ ଛଡ଼ା ଆଉ କେ, ମୁଁ ମୋ ଛଡ଼ା ଆଉ କେହି ନାହିଁ, ମୋ ଛଡ଼ା ଆଉ କେହି ନାହିଁ, ଅଦ୍ୱିତୀୟ, ମୁଁ ହିଁ ସର୍ବସ୍ୱ। ତେଣୁ ନିଜେ ଭଗବାନ ଏ କଥା କହୁଛନ୍ତି। ଭଗବାନ ଉପରେ ଜଣେ ଜଣେ ହୁଅନ୍ତି, ଭଗବାନଙ୍କ ଉପରେ ଜଣେ ଜଣେ ହୁଅନ୍ତି। କେଉଁମାନେ ହେବେ? ଯେଉଁମାନେ ସରଳ ଉପାୟରେ ମୁଁର ପ୍ରଭାବ ତାଙ୍କ ପାଖରେ ଥାଏ, ସେମାନେ ଭଗବାନଙ୍କୁ ସ୍ୱୀକାର କରନ୍ତିନି, ଧର୍ମକୁ ବିଶ୍ୱାସ କରନ୍ତିନି। ସେମାନେ ବଞ୍ଚିବେ, ସେମାନେ ବଞ୍ଚିବେ। ଯେ ବଞ୍ଚିବା ମରିବା ସିଏ ଅଲଗା। ଯିଏ ବଞ୍ଚିକି ସବୁଦିନ ମରେ ସେ ଭଗବାନଙ୍କଠୁ ବିମୁଖ ଥାଏ। ପତିତ ପାବନ ବାନା ସେ ଉଦ୍ଧାର କରିଥାନ୍ତି, ମରିବା ଲୋକକୁ ଉଦ୍ଧାର କରିଦିଅନ୍ତି। ଯିଏ ପ୍ରତିଦିନ ମରୁଛି ତାକୁ ଆଗ ଉଦ୍ଧାର କରନ୍ତି। ଆପଣଙ୍କ ପ୍ରତିଦିନ କିଏ ମରୁଛି? ପ୍ରତିଦିନ ମୃତ୍ୟୁ ଦୁଇ ପ୍ରକାର। ଗୋଟେ ମୃତ୍ୟୁ ହେଇଯିବ, ଆପଣଙ୍କର ସତ୍ତା ରହିବନି, ଶରୀର ରହିବନି। ଆଉ ଗୋଟିଏ ମୃତ୍ୟୁ ପ୍ରତିଦିନ ମୃତ୍ୟୁ, ପ୍ରତି କ୍ଷଣକେ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ମୃତ୍ୟୁ ହେଉଥିବ, ପୁଣି ଜନ୍ମ ହେଉଥିବେ। ଦୁଃଖଦ ଯନ୍ତ୍ରଣା ଭିତରେ ଯିଏ ରହେ, ରୋଗାଗ୍ରସ୍ତ ଭିତରେ ରହେ, କଷ୍ଟ ଯନ୍ତ୍ରଣା ଭିତରେ ରହେ। ତେଣୁ ସେଇ ସମସ୍ତଙ୍କ ପାଇଁ ପ୍ରଭୁଙ୍କର ଇଏ ଚକ୍ର, ଯେଉଁ କୁହାଯାଏ ଜୀବନ ଚକ୍ର, ଭାଗ୍ୟ ଚକ୍ର। ମୋର ଭାଗ୍ୟ ଖରାପ ଅଛି, ତେଣୁ ମୁଁ ଏତେ କଥା ସବୁ କଷ୍ଟ ଭୋଗୁଛି, ଦୁଃଖ ଭୋଗୁଛି, ଯେଉଁ ଟିକେ ହାତ ଦେଉଛି ସବୁ ଭାଙ୍ଗୁଛି। ଭାଗ୍ୟକୁ ସେ ନିନ୍ଦିଥାଏ, କିନ୍ତୁ ନିଜକୁ ସେ ନିନ୍ଦି ନଥାଏ, ନିଜ କର୍ମକୁ ସେ ନିନ୍ଦି ନଥାଏ। ଦୋଷ ନିଏ ଭାଗ୍ୟ, ଭାଗ୍ୟ ମୋର ସାଥ ଦଉନି, ଭାଗ୍ୟ ମୋର ଖରାପ ଅଛି, ତେଣୁ ଆଗ ନିନ୍ଦି ଦିଏ ଭାଗ୍ୟକୁ। ଏଠି ଯିଏ ପ୍ରଭୁଙ୍କୁ ମୁଣ୍ଡିଆ ମାରୁଛି, ସେ ପ୍ରଭୁଙ୍କୁ ଜଣାଉଛି, ପ୍ରଭୁଙ୍କ ପାଖରେ ଶରଣାଗତ ହେଇଛି, ପ୍ରଭୁ ଭୁଲ ବଶତଃ ଅଜାଣତରେ ଯଦି କୌଣସି ତ୍ରୁଟି ଭୁଲ କରିଛି ମୋତେ କ୍ଷମା କରିଦେବେ। ଏଠି ଆସି କହିଦିଏ, ଭଗବାନଙ୍କ ନିକଟରେ ପ୍ରକାଶ କରେ, ପ୍ରକଟ କରେ, ପ୍ରଘଟ କରେ। ତେଣୁ ସେ ଜାଣିଛି ମୁଁ ଭଗବାନଙ୍କ ନିକଟରେ ପ୍ରକଟ କଲେ ହିଁ ମୋର ମାର୍ଗ ମୁଁ ସଠିକ ପାଇବି, ମାର୍ଗ ମୁଁ ସଠିକ ପାଇବି। ସମସ୍ତେ ସଠିକ ମାର୍ଗ, ସତ ମାର୍ଗ ଖୋଜନ୍ତି। ସତ ମାର୍ଗରେ ଜୀବନ ହେଇଯାଏ ଶୃଙ୍ଖଳିତ। ଏଇ ଯେଉଁ ମାର୍ଗ ପରିବେଶ ଦେଖୁଛନ୍ତି ଭକ୍ତଙ୍କର ଉର୍ଦ୍ଧ୍ୱବାହୁ ହେଇ ସିଂହଦ୍ୱାର ସମ୍ମୁଖସ୍ଥ ଯେଉଁ ସମସ୍ତ ଭକ୍ତମାନେ ଉପସ୍ଥିତ ହୋଇ ସମସ୍ତଙ୍କର ଭାବନା ପ୍ରଭୁଙ୍କ ପ୍ରତି ରହିଛି। ଏଠି ନିଜ ପ୍ରତି ନାହିଁ, ସଂସାର ପ୍ରତି ନାହିଁ। ଏମାନଙ୍କ ପାଖରେ ସଂସାରର ମହତ୍ଵ ବର୍ତ୍ତମାନ କିଛି ନାହିଁ। ଏଠି ପରମାତ୍ମା ମହତ୍ଵ ବେଶୀ ରହିଛି। ସଂସାର ମହତ୍ଵ ତୁଚ୍ଛ ହେଇଯାଇଛି ସମସ୍ତଙ୍କର। କିଛି ସମୟ ପାଇଁ ହଉନା କାହିଁକି ସେ ତୁଚ୍ଛ ହେଇଯିବ। କିଛି ମୁହୂର୍ତ୍ତ, କିଛି ସମୟ, କିଛି ଘଣ୍ଟା ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ଚିନ୍ତନ କରୁଥିବେ, ପ୍ରଭୁଙ୍କର ଦର୍ଶନ କରୁଥିବେ, ସେ ପର୍ଯ୍ୟନ୍ତ ଆପଣ ସଂସାର ମୁକ୍ତ ଥିବେ। ନିଜେ ବି ସ୍ୱୀକାର କରୁଥିବେ, ହୋ କେତେ ଆନନ୍ଦ ଲାଗୁଛି ମନ୍ଦିର ଭିତର, କେତେ ଆନନ୍ଦ ଲାଗୁଛି ପରିସର ପରିବେଶ। ସେଇଠି ସେ ଆନନ୍ଦ ଅନୁଭବ କରେ, ଦୁଃଖକୁ ଅନୁଭବ କରେ ନାହିଁ। ଦୁଃଖରେ କେବେ ଆନନ୍ଦ ନଥାଏ, ଦୁଃଖରେ ଯନ୍ତ୍ରଣା ଥାଏ। ଦୁଃଖରେ ଯନ୍ତ୍ରଣା, ଦୁଃଖରେ କଷ୍ଟ, ଦୁଃଖରେ ଅସ୍ଥିରତା, ଅଧୈର୍ଯ୍ୟତା ସବୁ ଥାଏ। କିନ୍ତୁ ସୁଖ ଟିକେ ପାଇଗଲେ, ପରମ ସୁଖ ପାଇଗଲେ ଆପଣଙ୍କର ଧୈର୍ଯ୍ୟଠୁ ଆରମ୍ଭ କରି, ସ୍ଥିରତାଠୁ ଆରମ୍ଭ କରି ସନ୍ତୋଷ, ଆତ୍ମସନ୍ତୋଷ ପର୍ଯ୍ୟନ୍ତ ସବୁକିଛି ପାଇଯାଆନ୍ତି। ସେ ପରମ ସୁଖ କିଏ ଦିଅନ୍ତି ନା ପରମ ଆନନ୍ଦ, ପରମାନନ୍ଦ। ପ୍ରଭୁଙ୍କ ନାଁ ପରମାନନ୍ଦ, ଆନନ୍ଦ କନ୍ଦ, ସଦାନନ୍ଦ, ସଚିଦାନନ୍ଦ, ଅଶରଣ ଶରଣ। ଯିଏ ଯୋଉଠି ଶରଣ ନ ପାଏ, ସେ ପ୍ରଭୁଙ୍କ ପାଖରେ ଶରଣ ପାଇଥାଏ। ପ୍ରଭୁଙ୍କୁ ଶରଣ ମାଗିଥାଏ, ପ୍ରଭୁ ମୋତେ ଟିକେ ଶରଣାପନ୍ନ ଭାବ ଦିଅନ୍ତୁ। ଯେକୌଣସି ସ୍ଥାନକୁ ଆପଣ ଯାଆନ୍ତୁ, ଯେତେ ଧାମ ଅଛି, ଯେତେ କ୍ଷେତ୍ର ଅଛି, ଆହୁରି ଅନେକ କ୍ଷେତ୍ର ଅଛି, ଅନେକ ଧାମ ମଧ୍ୟ ଅଛି, ଚାରି ଧାମ, ଅନେକ କ୍ଷେତ୍ର ଅଛି। ଶ୍ରେଷ୍ଠତ୍ୱ ହେଉଛି ଏଇ ସ୍ଥାନ, ସବୁଥିରେ ଶ୍ରେଷ୍ଠତ୍ୱ। ତେଣୁ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥ, ଶ୍ରୀ ନୀଳଚକ୍ର, ଶ୍ରୀମନ୍ଦିର, ଶ୍ରୀ ମହାପ୍ରସାଦ, ସବୁଥିରେ ଶ୍ରୀ ଲାଗିଲା, ଶ୍ରେଷ୍ଠ, ପ୍ରଥମ, ଆଦି। ତେଣୁ ଆଜି ଆମେ ଶ୍ରୀ ନୀଳଚକ୍ରଙ୍କର ଦର୍ଶନ କରୁଛେ। ଧ୍ୱଜାବନ୍ଧା ସେବକଙ୍କର କ'ଣ ଜଣିଏ ଅଛନ୍ତି, ଆଉ କାହିଁ ଆଜି ସେବାର ତତ୍ପରତା ନାହିଁ? କେତେବେଳେ ସେବା ସେବକମାନେ ଆସି ପୁରା ତତ୍ପରତାର ସହିତ ତାଙ୍କର ଏଭଳି ଭାବରେ ମାଳାକୃତି ପତାକା ଉଲାଗି କରି, ବନ୍ଧାବନ୍ଧି କରି, ପବନରେ ପତାକା ଉଡ଼ୁଥିବ, ଏ ଦୃଶ୍ୟ। ଆଜି ମନ୍ଦିର କ'ଣ ସେବା ଆଜି ସ୍ଥିରତା ମନ୍ଥର ଗତିରେ ଯାଉଛି। ଏସବୁ ପ୍ରଭୁ ଆଜି ସେବକ ସେବା ସମୟ ହେଲେ ଆମେ ଉପସ୍ଥିତ ହେଇଯାଉ ସେବା ଦର୍ଶନ କରିବା ପାଇଁ। ଭାବନାକୁ ନେଇ, ମନକୁ ନେଇ ସବୁ ଏକାଗ୍ରତାର ସହିତ ଆମେ ପ୍ରସ୍ତୁତ ହେଇଯାଉ, ସେବା ଦର୍ଶନ କରିବୁ। କାରଣ ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ ହେବାକୁ ପଡ଼ିବ। ଆପଣ ଦର୍ଶନ କରନ୍ତୁ, ଏଇରେ ବର୍ତ୍ତମାନ ଦର୍ଶନ କରିବେ, ସେବା ଦର୍ଶନ କରିବେ। ଆପଣ ସେବା ପାଇଁ କିଛି ସମୟ ଦେଇଛନ୍ତି ଆଉ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି, ମୁଁ ସେବା ଦର୍ଶନ କରିବି, ଧ୍ୱଜାବନ୍ଧା ଦର୍ଶନ କରିବି। ତେଣୁ ଆପଣ ଅସ୍ଥିରତା ରହିବେନି। ଯଦି ସେବା ପ୍ରତି, ଦର୍ଶନର ପ୍ରତି ଭାବ ନଥିବ, ଶ୍ରଦ୍ଧା ନଥିବ, ଆପଣଙ୍କୁ ଅଧୈର୍ଯ୍ୟ ଲାଗିବ। ହେ ନାଇଁ, ଏତେ କ'ଣ ବନ୍ଧା ହେଉନି, ଏତେ ଡେରି ହେଉଛି କ'ଣ, ଯିବା ପଳେଇବା, କାଲି ଦେଖିବା, ଏସବୁ ନକାରାତ୍ମକ ଭାବ ଆସିବ ଦର୍ଶନ ପ୍ରତି ଯଦି ଆତ୍ମୀୟତା ଶ୍ରଦ୍ଧା ନଥିବ। ତେଣୁ ପ୍ରତ୍ୟେକ କର୍ମ ପ୍ରତି ବି ଶ୍ରଦ୍ଧା ନଥାଉ, ସେ କର୍ମ ବି ଆପଣ ଅଧାରୁ ଛାଡ଼ିଦେବେ। ହେ ନାଇଁ, ଇଏ କାମ ବଡ଼ କଷ୍ଟଦାୟକ। କେଉଁମାନେ କୁହନ୍ତି? ଯେଉଁମାନେ କିଛି କର୍ମ ନ କରନ୍ତି ତାଙ୍କୁ ସବୁ କଷ୍ଟ ଲାଗେ। ଯେଉଁମାନେ କର୍ମ କରନ୍ତି ତାଙ୍କୁ ସବୁ ସହଜ ଲାଗେ। କାରଣ କର୍ମ ପ୍ରତି ତାଙ୍କର ଶ୍ରଦ୍ଧା ଥାଏ, ଭୟ ନଥାଏ। ଯେଉଁମାନେ ଠକ ଅକର୍ମା, ସେମାନେ କର୍ମ ପ୍ରତି ଭୟ ଥିବ। ଏ ନାହିଁ, ଏତେ କାମ, ଏତେ ସମୟ, ଇଏ ମୋ ଦ୍ୱାରା ହେବନି, ନାନାଦି ପ୍ରକାର ନକାରାତ୍ମକ ଭାବ ଆସିଥାଏ। କାରଣ ମାନସିକ ସ୍ତରରେ ସେ ପ୍ରସ୍ତୁତ ନଥାନ୍ତି, କର୍ମ ପ୍ରତି ତାଙ୍କର ଶ୍ରଦ୍ଧା ନଥାଏ। ସେମିତି ଆମେ ଦେଖିବା ହେଉଛି ଆମର ବର୍ତ୍ତମାନ ଗୋଟିଏ ଧ୍ୱଜାବନ୍ଧା ଦର୍ଶନ ଆମେ ଦେଖିବୁ ଜୟ ଜଗନ୍ନାଥ ଟିଭିରେ। ପ୍ରତିଦିନ ଅପରାହ୍ନ ସମୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ସେବକ, ତାଙ୍କର ଚୁନରା ସେବକ ଧ୍ୱଜାବନ୍ଧା ସେବକ କରୁଛନ୍ତି। ଶୁଣିଲେ, ଶୁଣିଦେଲେ, କିନ୍ତୁ ମାନସିକ ସ୍ତରରେ ଆପଣ ପ୍ରସ୍ତୁତ ନହେଲା ପର୍ଯ୍ୟନ୍ତ ଦର୍ଶନ କରିପାରିବେନି। ସେଇ ଶୁଣିବା ଭିତରେ ରହିଯାଇଥିବେ। ଆଳତୀର ଦର୍ଶନ ପର୍ବ ଆସିଲା, ଆଳତୀ ଦର୍ଶନ ପ୍ରତିଦିନ, ଏଥିପ୍ରତି ବି ଶ୍ରଦ୍ଧା ରହିଛି। ତେଣୁ ଶୁଣିବା ଏବଂ ପ୍ରସ୍ତୁତ ହେବା, ଖାଲି ଶୁଣିଲେ ଯେ ଆପଣ ଦର୍ଶନ ପାଇଯିବେ ତା ନୁହେଁ। ଶୁଣିକି ଶୁଣିବା ବାଟରେ ଆପଣ ରଖିଦେଇଥିବେ। ଶୁଣିଲେ ପ୍ରତିଦିନ ଧ୍ୱଜାବନ୍ଧା ଦର୍ଶନ, ସିଂହଦ୍ୱାର ମୁହଁରେ ଭକ୍ତମାନେ ଉର୍ଦ୍ଧ୍ୱବାହୁ ହୋଇ ସମର୍ପିତ ହୋଇ ଦର୍ଶନ କରୁଛନ୍ତି, ତାଙ୍କର ସମର୍ପିତ ଭାବ ଆସୁଛି। ଏସବୁ ଯେତେବେଳେ ଶୁଣିବେ, ସେଥିପ୍ରତି ଆପଣଙ୍କର ଦର୍ଶନ ପ୍ରତି ଅଭିଳାଷ ଆସିବ, ଉତ୍କଣ୍ଠା ଆସିବ। ଏତେ ଲୋକ ସିଂହଦ୍ୱାର ମୁହଁରେ ଦର୍ଶନ କରୁଛନ୍ତି, ଧ୍ୱଜାବନ୍ଧା ଆଳତୀର ଦର୍ଶନ, ମୁଁ ଟିକେ ଦେଖିବି। ଏ ଯେଉଁ ଦେଖିବାର ଯେଉଁ ଚିନ୍ତା, ସବୁ କାନ୍ଦକୁ ହରଣ କରିଦିଅନ୍ତି। କାରଣ ଯେତେବେଳେ ବି ମଣିଷ କାନ୍ଦିଥାଏ, ତାର ସେମିତି କିଛି କୌଣସି ପ୍ରକାର ଦୁଃଖଦ ଘଟଣା ଘଟିଥାଏ। ସୁଖରେ ତ କେହି କାନ୍ଦନ୍ତିନି, ଦୁଃଖ ଆସିଲେ ସମସ୍ତେ କାନ୍ଦିବେ, କାରଣ ଦୁଃଖ ସହିପାରନ୍ତି ନାହିଁ। ଦୁଃଖ ଦିଏ ଆଖିରେ ଲୁହ, ସୁଖ ଦିଏ ଓଠରେ ହସ। ତେଣୁ ଯିଏ ଦୁଃଖରେ ରହିଲା ସେ ପ୍ରଭୁଙ୍କୁ ବ୍ୟାକୁଳତାର ସହିତ ତାର ଆଖିର ଲୁହରେ ତାର କଷ୍ଟର ଯନ୍ତ୍ରଣାର ଯେଉଁ ଉପଶମ ପାଇଁ ସେ ପ୍ରାର୍ଥନା କରିଥାଏ। ପ୍ରଭୁ କାହାକୁ କହିବି, କାହାକୁ କରିବି ନିଜର, ଏଠି ତ ସମସ୍ତେ ପର ଅଭିନୟ କରୁଛନ୍ତି, କାହାକୁ ଆପଣ ହିଁ ଏକମାତ୍ର ମୋର, ମୁଁ ଆପଣଙ୍କର, ମୋତେ ଆଉ କାହାକୁ ଦେଖାଯାଉନି ପ୍ରଭୁ। ସଂସାରକୁ ଚିହ୍ନିଗଲା ପରେ ଆଖିରୁ ଲୁହ ଆସିଥାଏ। ଯେ ପର୍ଯ୍ୟନ୍ତ ସଂସାରରେ ଥିବେ, ମିଛ ମାୟା ସଂସାରରେ ଥିଲେ ବହୁରୂପୀ ମଣିଷକୁ ଆପଣ ଦେଖିବେ, ସେଥିରେ ଅଭିନୟକାରୀ ମଣିଷକୁ ଦେଖିବେ, ସେଥିରେ କୁଚକ୍ରୀ ମଣିଷକୁ ଦେଖିବେ, ସେଥିରେ ସବୁ ପ୍ରକାର ଜୀବଙ୍କୁ ଆପଣ ଦେଖିବେ। ଚିହ୍ନିଗଲା ପରେ ପ୍ରଭୁଙ୍କୁ କହିବେ, ପ୍ରଭୁ ଆପଣ ହିଁ ଏକା ସତ୍ୟ, ଆପଣ ହିଁ ଏକା ସଠିକ, ମୁଁ ଭୁଲ କରିଛି ଆପଣଙ୍କ ପାଖକୁ ନ ଆସିକି। ବାରମ୍ବାର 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 ଭୁଲ ଖାଲି ମାଗୁଥିବେ। ଚିହ୍ନିଲା ପରେ, ନ ଚିହ୍ନିଲା ପରେ ତ ଆପଣ ଥିବେ, ଆଉ ସେଇ ଭୋଗ ବିଳାସରେ ଥିବେ। ରୋଗ କିଣିଥାନ୍ତୁ ପଛେ ଭୋଗ କରିବେ। ଯେଉଁମାନେ ଭୋଗୀ ସେମାନେ ସବୁ ରୋଗୀ। ଭୋଗରେ ହିଁ ରୋଗ, ତ୍ୟାଗରୁ ହିଁ ସୁଖ। ଯିଏ ତ୍ୟାଗ ଶିଖିଲା ସେ ସୁଖ ପାଇବ। ଜୀବନରେ ତ୍ୟାଗ ଯିଏ ନ ଶିଖିଛି ତା ଜୀବନରେ ସୁଖ ଆସିବନି। ମା ମାନେ ସବୁ ଏତେ ଭାବନା ଭିତରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ସେବାକୁ। ଏ ସେବା ଭିତରୁ ସେ ଗ୍ରହଣ କରି ଯାଉଛନ୍ତି ପ୍ରଭୁଙ୍କର କୃପା। ନୀଳଚକ୍ରଙ୍କୁ ଦର୍ଶନରେ ହଉ କିମ୍ବା ସେବା ଧ୍ୱଜାବନ୍ଧା ସେବା ଦର୍ଶନରେ ହଉ, ଯେଉଁ କୌଣସି ମାଧ୍ୟମରେ ପ୍ରଭୁଙ୍କର କୃପା ଦରକାର। ଅର୍ଥାତ୍ ପ୍ରଭୁଙ୍କର କୃପା କେମିତିଆ କୃପା ସିଏ? ପ୍ରଭୁଙ୍କର କୃପା ଦରକାର। କୃପାଟି କିଭଳି ଆପଣଙ୍କୁ ଯିଏ କହିବ, ଆରେ କୃପା କିଭଳି, କେମିତି କୃପା, ଆପଣ କହିପାରିବେ, ବ୍ୟକ୍ତ କରିପାରିବେ ନା ବର୍ଣ୍ଣନା କରିପାରିବେ? ଯାହା ଅବର୍ଣ୍ଣନୀୟ ଆପଣ କେମିତି ବର୍ଣ୍ଣନା କରିବେ? କିନ୍ତୁ ସିଏ ଯଦି ପଚାରିବ କୃପାକୁ ଦେଖିଛୁ, ଆପଣ କ'ଣ କହିବେ? ମୁଁ ଦେଖିନି, ମୁଁ ଅନୁଭବ କରିଛି। ନା ଅନୁଭବ କରୁଛୁ, କ'ଣ ଅନୁଭବ କଲୁ? ନା ଯେତେବେଳେ ମୁଁ ସୁଖ ଶାନ୍ତିରେ ରହୁଛି, ଆଜି ଏମିତି ରହିଛି, ସେ ପ୍ରଭୁଙ୍କର କୃପାରୁ ମୁଁ ରହିଛି। ଆଜି ମୁଁ କାନ୍ଦୁଛି, ମୋର କର୍ମରୁ ମୁଁ କାନ୍ଦୁଛି। ଚିନ୍ତା କରେ ଠିକ ମଣିଷ, ଯେତେବେଳେ କାନ୍ଦିବେ ଆପଣଙ୍କର କର୍ମରୁ, ଯେତେବେଳେ ହସିବେ ପ୍ରଭୁଙ୍କ ଦୟାରୁ ବା ପ୍ରଭୁଙ୍କ କୃପାରୁ। କୃପାକୁ କେହି ଦେଖନ୍ତି ନାହିଁ, ଭଗବାନଙ୍କୁ କେହି ଦେଖିନାହାନ୍ତି। ଭଗବାନଙ୍କୁ କେହି ଦେଖି ସେ କେଉଁ ରୂପରେ ଆସିବେ, କିନ୍ତୁ ଭଗବାନ ଅଛନ୍ତି ବୋଲି ସମସ୍ତେ ଜାଣନ୍ତି। ପଚାରିବେ ଭଗବାନ କେମିତି, ଆପଣ କେବେ କେମିତି ଭଗବାନ ତ ଆମେ କହିପାରିବୁନି, କାରଣ କେହି ବି ଭଗବାନଙ୍କୁ ଦେଖିନାହାନ୍ତି। ଭଗବାନ ଅଛନ୍ତି ବୋଲି ସମସ୍ତେ ଜାଣିଛନ୍ତି, ଅନୁଭବ କରୁଛନ୍ତି ଭଗବାନ ଅଛନ୍ତି, ଯାହାକୁ ପଚାରିବେ। ତେଣୁ ସେଇ ହେଉଛି ଭଗବାନଙ୍କର ଲୀଳା। ଧ୍ୱଜାବନ୍ଧା ସେବକ ତାଙ୍କର ଅତ୍ୟନ୍ତ ଭାବପ୍ରବଣତାର ସହିତ କ'ଣ ଆଗଭର ହେଲେ ଅଛନ୍ତି। ଦୁଇ ଚାରି ଜଣ ତାଙ୍କର ଦଧିନୌତିରେ ଜଣେ ଅଛନ୍ତି, ଦଧିନୌତି ତଳେ ଜଣେ ଅଛନ୍ତି, ଆଉ ଦୁଇ ଜଣ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଅଛନ୍ତି। କିନ୍ତୁ ସେବା କ'ଣ ଆଜି କ'ଣ ହେଇଛି? ଆଜି ତ ମେଘାଚ୍ଛନ୍ନ ଆକାଶ, ମେଘ ରହିଛି କିନ୍ତୁ ମେଘ ହେଇନି, ପାଗ ଠିକ୍ ଅଛି। ତା ସତ୍ତ୍ୱେ ଆଜି ମନ୍ଥର ଗତି କାହିଁକି? ପବନ ନାହିଁ, ଉପରି ଭାଗରେ ପବନ ନାହିଁ। ପିଲାମାନେ ଅପେକ୍ଷା କରିଛନ୍ତି, ଆମେ ଘରୁ ଶୁଣିକି ଆସିଲୁ ବାନା ପରିବର୍ତ୍ତନ ହେବ, ପତାକା କ'ଣ କେହି କିଛି ପତାକା କରୁନାହାନ୍ତି। କେହି କେହି ଭାବୁଛନ୍ତି ପତାକା ପରିବର୍ତ୍ତନ, ପତାକା ଦେଖିବୁ, ସିଏ ଦେଖୁଛନ୍ତି ପତାକା ଉଡ଼ୁଛି, ସେ ଜାଣିନଥିବେ ଏ ପତାକା ପୁଣି ପରିବର୍ତ୍ତନ ହେବ। ତେଣୁ ସମସ୍ତେ ସମସ୍ତଙ୍କର ଚିନ୍ତା ଚେତନାରେ ମହାପ୍ରଭୁଙ୍କୁ ପାଇଛନ୍ତି। ଆମେ ସେଇ ଚିନ୍ତା ଭିତରେ ବି ଆମେ ବି ଅଛେ। ଭଗବାନଙ୍କର ସେବାରୁ କିଛି ଅନୁଭବ କରିବୁ, ସେବାରୁ କିଛି ପ୍ରାପ୍ତି ହେବୁ।
ଏ ଆଶା ଅଭିଳାଷ ନେଇ ଆମେ ବି ବସିଛେ। ମଣିଷ ବସେ କେତେବେଳେ, ଅପେକ୍ଷା କରେ କେତେବେଳେ, କାହା ଦ୍ୱାରେ ନା ଭଗବାନଙ୍କ ଦ୍ୱାରେ। ଭଗବାନଙ୍କ ପାଇଁ ଆପଣ ଅପେକ୍ଷା କରିବେ, ନିଷ୍ଫଳ ହେବନି। ପ୍ରତି ଦଣ୍ଡ ମୁହୂର୍ତ୍ତର ମୂଲ୍ୟ ଆପଣ ପାଇବେ ଭଗବାନଙ୍କ ଦ୍ୱାରୁ। ଆଉ କେଉଁଠି ନ ପାଆନ୍ତି, ପାଇପାରନ୍ତି ନ ପାଇପାରନ୍ତି, ସ୍ଥିର ନାହିଁ, କିନ୍ତୁ ଭଗବାନଙ୍କ ଦ୍ୱାରେ ଗୋଟିଏ ମୁହୂର୍ତ୍ତ ଆପଣଙ୍କର ବୃଥା ଯିବନି। ମା ମାନେ ସେଇଥିପାଇଁ ଆଖିରେ ଲୁହ ଧରି, ହୃଦୟରେ କୋହ ଧରି, ଦର୍ଶନ ପ୍ରତି ମୋହ ରଖି ସେ ଠିଆ ହେଇଛନ୍ତି। ଆଖିରେ ଲୁହ, ହୃଦୟରେ କୋହ, ଅନ୍ତରରେ କୋହ, ଭାବନା ଭିତରେ ମୋହ, ଦର୍ଶନର ମୋହ। କିଏ କାନ୍ଦୁଛି, କିଏ ତାର ଦୁଃଖ କହିବ ନ କହିବ ଏ ଚିନ୍ତାରେ ରହିଛି। ତେଣୁ ସମସ୍ତ ଚିନ୍ତାଶୀଳ ବ୍ୟକ୍ତି ହିଁ ଏଠି ଆସି ପହଞ୍ଚି ଯାଆନ୍ତି। ମହାପ୍ରଭୁ ଡାକି ଦିଅନ୍ତି, ପହଞ୍ଚନ୍ତି କ'ଣ, ମହାପ୍ରଭୁ ଡାକିଦେବେ। ଯିଏ ଯେତେ ପ୍ରକାର ଚିନ୍ତା ଅଛି ମୋରି ପାଖକୁ ଆସ, ସମସ୍ତ ଚିନ୍ତାକୁ ମୁଁ ହରଣ କରିବି, ମୋ ନାଁ ଚିନ୍ତାମଣି। ତେଣୁ ଏକଥା ଯେଉଁ କୁହନ୍ତି ସମସ୍ତେ, ମନ ଯଦି ଭଲ ନ ଲାଗିଲା, ମନ କିଛି ଭାରାକ୍ରାନ୍ତ ହେଲା, ପ୍ରଭୁଙ୍କୁ ଚିନ୍ତା କରିବା, ନହେଲେ ପ୍ରଭୁଙ୍କ କ୍ଷେତ୍ରକୁ ଆସିବା, ଯିବା ଟିକେ କାଳିଆକୁ ଦର୍ଶନ କରିକି ଆସିବା, ସବୁ ଠିକ୍ ଠାକ୍ ହେଇଯିବ। ଏଇ ଯେଉଁ ଆତ୍ମବିଶ୍ୱାସଟି ଆସେ, ସେ ବିଶ୍ୱାସ ବଳରେ ଭଗବାନ ପ୍ରସନ୍ନ ହେଇଯାଆନ୍ତି। ଏ ପ୍ରାଣୀ ମୋତେ କେତେ, ଯିଏ ବିଶ୍ୱାସ କରେ ଭଗବାନ ବେଶୀ ପ୍ରସନ୍ନ ହୁଅନ୍ତି, ଅବିଶ୍ୱାସ କରନ୍ତି। ଭଗବାନ କେବେ ବିଶ୍ୱାସଘାତକତା କରନ୍ତିନି। ସେଥିପାଇଁ ଯଦି ବିଶ୍ୱାସ ବନ୍ଧୁବାନ୍ଧବୀ ଜଗତ ବନ୍ଧୁ ଅନାଥର ବନ୍ଧୁ ସହିତ ସମସ୍ତେ ଭଗବାନଙ୍କ ସହିତ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାଇଁ, ଏଠି ସିଏ ନିରାଶ ହେବେନି, ବିଶ୍ୱାସର ମୂଲ୍ୟବୋଧ ସେ ନିଶ୍ଚିତ ଭାବରେ ପାଇବେ। ତେଣୁ ସେ ଆଖି ବନ୍ଦ କରି ଯେଉଁ କୁହନ୍ତି ଅନ୍ଧ ଭାବରେ ମୁଁ ବିଶ୍ୱାସ କରେ ଜଗନ୍ନାଥଙ୍କୁ। କାହିଁକି କୁହାଯାଏ ଅନ୍ଧ ଭାବରେ ମୁଁ ବିଶ୍ୱାସ କରେ? ଏଥିପାଇଁ ଦୃଷ୍ଟିହୀନ ସେ କ'ଣ ଦେଖେ, ବିଚାର କରିପାରେ? ସେ କେବଳ ଅନୁଭବ କରେ ନାଇଁ ପ୍ରଭୁଙ୍କ ଶକ୍ତି ଅଛି, ସେ ବି ପ୍ରଭୁଙ୍କୁ ଡାକିଥାଏ ଅନ୍ତର ଭିତରେ, ଅନ୍ତର୍ଚକ୍ଷୁରେ। ସେମିତି କୁହନ୍ତି ଭଗବାନଙ୍କୁ ମୁଁ ଅନ୍ଧ ଭଳି ବିଶ୍ୱାସ କରିଯାଏ, ଅର୍ଥାତ୍ ମୁଁ ଦୃଢ଼ ଆତ୍ମବିଶ୍ୱାସ ଦ୍ୱାରା ହିଁ ମୁଁ ପ୍ରଭୁଙ୍କ ପାଖକୁ ଆସେ। ଆଉ ଜଣେ ନୃତ୍ୟାଙ୍ଗନା, ନୃତ୍ୟଶିଳ୍ପୀଙ୍କୁ କହିବା, ଇଏ କଳା ଗୋଟିଏ, କଳାକାରଟିଏ କଳା ନେଇ ପ୍ରଭୁଙ୍କୁ ସମର୍ପି ଦିଏ। କଳା କାହାଠୁ ପାଏ? କଳା କାଳିଆକୁଠୁ ପାଏ। କାଳିଆର କଳା କାଳିଆକୁ ଦେବେ। ଏ ବିଚିତ୍ର ସଂସାର ତ, ଆମେ ଯାହା ଦେବା ପ୍ରଭୁଙ୍କର ନା। ଆମେ କହିବା ଭକ୍ତି କାହାର? ଭକ୍ତି ତାଙ୍କର। ଭକ୍ତିର ସ୍ୱାମୀ ହେଉଛନ୍ତି ଜଗନ୍ନାଥ, ଭକ୍ତିର ଦେବତା ହେଉଛନ୍ତି ଜଗନ୍ନାଥ। ଆମେ ଭକ୍ତି ଦେବା, ବିଶ୍ୱାସ ଦେବା, ବିଶ୍ୱାସ ତାଙ୍କରି ଠାରେ। ଆପଣ ଚିନ୍ତା କରିବେନି ଆପଣ ତାଙ୍କୁ କ'ଣ ଦେବେ, ଆପଣ ଯାହା ଦେବେ ସବୁ ତାଙ୍କର। ଆପଣ କହିବେ ମୋ ଜୀବନ ପ୍ରଭୁ ଦେଇଦେବି, ଜୀବନଟା କାହାର? ଜୀବନ ନିଶ୍ୱାସ କିଏ, ପବନ କିଏ ଦେଇଛି? ଭଗବାନ ନା। ଆଉ ଜୀବନଟାକୁ କ'ଣ ଦେଇଦେବେ? ତେଣୁ ତାଙ୍କୁ ଯାହା ଦେବେ ସବୁ ତାଙ୍କର। କ'ଣ ଦେବେ ତାଙ୍କୁ? କ'ଣ ଦେବେ ତାଙ୍କୁ? ତେଣୁ ସେଥିପାଇଁ କୁହାଯାଏ ପ୍ରଭୁ ଦୀପଟିଏ ଜାଳୁଛି, ସବୁ ତ ତୁମର। କାରଣ ମୋ ମନ ଭିତରେ ଯେଉଁ ଅନ୍ଧକାର ଅଛି, ଏ ଦୀପର ଆଲୋକରେ ମୋର ଅନ୍ଧାର ଦୂର କରିଦିଅ, ଅନ୍ଧକାର ଦୂର କରିଦିଅନ୍ତୁ। କାରଣ ଅନ୍ଧାର କରିପାରନ୍ତି ଆପଣ, ଆଲୋକ କରିପାରନ୍ତି ଆପଣ, କରିପାରନ୍ତି ଆପଣ। ତେଣୁ ଆଲୋକିତ କରିବା ପାଇଁ ଆପଣଙ୍କର ସ୍ୱଭାବ। ସମସ୍ତଙ୍କର ଅନ୍ଧକାରକୁ ଦୂର କରିଦିଅନ୍ତି, ସମସ୍ତଙ୍କର ଖରାପ ସମୟକୁ ଆପଣ ନିଜେ ଗ୍ରହଣ କରିଯାଆନ୍ତି, ତା ସାଙ୍ଗରେ ରହିଯାଆନ୍ତି। ଖରାପ ଭଲ ସମୟ, ଖରାପ ସମୟ, ଖରାପ ସମୟ ପ୍ରଭୁ ଆପଣ ନେଇଯାଆନ୍ତି ଯିଏ ଆପଣଙ୍କୁ ଡାକିଥାଏ। ତେଣୁ ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କୁ କହିବା, ଜଣେଇବା, ଏସବୁ ଭକ୍ତଙ୍କର ସ୍ୱଭାବ କର୍ତ୍ତବ୍ୟ। ସେ ଜଣେଇଥାଏ ପ୍ରଭୁ, ମୁଁ ଭଗବାନଙ୍କୁ ଜଣେଇବି। ଆପଣ ଦେଖିବେ, ଯଦି ଜଣେଇବାର ଅଛି ଭଗବାନଙ୍କୁ ଜଣାନ୍ତୁ। ଆପଣ କହିବେ ମୁଁ ଜଣେଇବି, ମୋ ଲୋକକୁ ଜଣେଇବି। ଲୋକବଳ, ଧନବଳ, ବୁଦ୍ଧିବଳ, ଜ୍ଞାନ ବଳ କିଛି କାମ କରିବନି। ଗୋଟିଏ ବଳ, ପ୍ରଭୁଙ୍କ ବଳ ଆଗରେ ସବୁ ବଳ ତୁଚ୍ଛ ହେଇଯିବ। ଜଣେ ଜଣେ ପ୍ରଖର ବୁଦ୍ଧିଆ ଥାଆନ୍ତି, ତାଙ୍କର ବୁଦ୍ଧି, ସେ ବୁଦ୍ଧି ଦ୍ୱାରା ମଣିଷକୁ ଯନ୍ତ୍ରଣା ଦେଇଦିଅନ୍ତି। କେଉଁମାନେ? ଯେଉଁମାନେ ବୁଦ୍ଧିଆ ଚାଲାକି ଲୋକ ଅଛନ୍ତି। କିନ୍ତୁ ସେ ବୁଦ୍ଧି ବଳ ଦ୍ୱାରା ସେ ଜଣକୁ ଯଦି ବଞ୍ଚେଇ ଦେଲା, ତାର ବୁଦ୍ଧି ପ୍ରଖରତା ହେବ। ଯେଉଁ କୁହାଯାଏ ତା ବୁଦ୍ଧି ସଦ୍ବୁଦ୍ଧି ହେଇଯିବ। ଯେଉଁ ବୁଦ୍ଧି କିଏ ଦେଇଛନ୍ତି? ଭଗବାନ ଦେଇଛନ୍ତି, ନହେଲେ ସେ ବୁଦ୍ଧିଆ ହେବନି। ପିଲାଟିଏ ମୁଣ୍ଡିଆ ମାରୁଛି, ହେ ମୋତେ ବିଦ୍ୟା ଦିଅ ପ୍ରଭୁ, ମୋତେ ସଦ୍ବୁଦ୍ଧି ଦିଅ, ମୋ ଜୀବନ ଆରମ୍ଭରୁ ଆପଣ ଶେଷ ପର୍ଯ୍ୟନ୍ତ ଆପଣ ରହିବେ ଟି ନା ମଝିରୁ ହାତ ଛାଡ଼ିଦେବେ? ପ୍ରଭୁ କେବେ ହାତ ଛାଡ଼ନ୍ତିନି। ପ୍ରଭୁ ସଦାବେଳେ ହାତ ଧରିଥାନ୍ତି। ଆମେ ହାତ ଛାଡ଼ିଦେଉ, ଆମେ ହାତ ଛାଡ଼ି ଯାଉ। ଧନ ପ୍ରବଳ ହେଲେ ଆମେ ହାତ ଛାଡ଼ିଦେବୁ, କାରଣ ଧନକୁ ଧରିବାକୁ ଯିବୁ ପରା। ଧନକୁ ଧରିବାକୁ ଗଲେ ପ୍ରଭୁଙ୍କ ହାତ ଛାଡ଼ିଦେବୁ। ଧନ ବଳରେ ପ୍ରଭୁ ମନେ ପଡ଼ନ୍ତିନି, ବୁଦ୍ଧି ବଳରେ ପ୍ରଭୁ ମନେ ପଡ଼ନ୍ତିନି। ତେଣୁ ଯେଡ଼େ ବୁଦ୍ଧିଆ ହୁଅନ୍ତୁ, ଯଦି ସେଇ ବୁଦ୍ଧି ଦ୍ୱାରା କାହାର ଅନିଷ୍ଟ କରିଛନ୍ତି, ସିଏ ଆପଣଙ୍କର କୁବୁଦ୍ଧି ହେବ, ସେଟା ସୁବୁଦ୍ଧି ନୁହେଁ, ସେ କୁବୁଦ୍ଧି ହେବ। ଧନ ଦ୍ୱାରା ଯଦି କାହାର ଉପକାର ନ କରିଛନ୍ତି, ସେ ଧନ ବଳରେ ଆପଣ ଭୋଗ କରିପାରିବେନି। ତେଣୁ କୁହାଗଲା, ତମେ ଧନ ବଳ ହଉ, ବୁଦ୍ଧି ବଳ ହଉ, ଜନବଳ ହଉ, ମନବଳ ହଉ, ସବୁ ବଳର ଉର୍ଦ୍ଧ୍ୱରେ ହେଉଛନ୍ତି ଭଗବାନଙ୍କର ବଳ। ସେଥିପାଇଁ ତ ଭଗବାନଙ୍କୁ ଆସିଥାନ୍ତି କହିବାକୁ, ହାତ ଯୋଡ଼ି ଠିଆ ହେଇଛନ୍ତି ମା, କହୁଛନ୍ତି, ଇଏ କହୁଛନ୍ତି। ତାଙ୍କର କ'ଣ ବନ୍ଧୁବାନ୍ଧବ ନାହାନ୍ତି? ତାଙ୍କର କୁଟୁମ୍ବ ଜ୍ଞାତି କୁଟୁମ୍ବ ନାହାନ୍ତି? ସମସ୍ତେ ଅଛନ୍ତି, ମଣିଷର ସମସ୍ତେ ଥାଆନ୍ତି। କିନ୍ତୁ ସିଏ କହିଲେ ମୁଁ ପ୍ରଭୁଙ୍କୁ କହିବି, ପ୍ରଭୁଙ୍କୁ କହିଲେ ମୁଁ ଉଚିତ ନ୍ୟାୟ ପାଇବି, ବିଚାର ପାଇବି। ତେଣୁ ସେ ପ୍ରଭୁଙ୍କୁ କହିବା ଆରମ୍ଭ କରେ। ପ୍ରଭୁ ମଧ୍ୟ କାନପାତି ଶୁଣିଥାନ୍ତି, ରହିଛନ୍ତି କେବଳ ପ୍ରଭୁ ବସିଛନ୍ତି କେବଳ ଭକ୍ତଙ୍କର ଦୁଃଖ ଶୁଣିବା ପାଇଁ, ଆଉ କିଛି ନୁହେଁ। ପ୍ରଭୁଙ୍କର ଆଉ କେବଳ କାନ ପାତିଛନ୍ତି କି କ'ଣ ଦୁଃଖରେ ରହିଲା, ଦୁଃଖରେ କହୁଛି କି, ତା ଦୁଃଖକୁ ଟିକେ ଲାଘବ କରିବି, ଦୁଃଖକୁ ଟିକେ ହରଣ କରିବି, ଦୁଃଖକୁ ନାଶ କରିବି। ଦୁଃଖ ନାଶନ ହେ ପ୍ରଭୁ। ତେଣୁ ଆରମ୍ଭ କରିଛନ୍ତି ଧ୍ୱଜାବନ୍ଧା ସେବକ କ'ଣ ନା ଧ୍ୱଜାବନ୍ଧା ସେବା ଆରମ୍ଭ କରିଛନ୍ତି, ଅର ଦ୍ୱାରା ବାନ୍ଧିଛନ୍ତି। କିନ୍ତୁ ତଥାପି ଆଜି ତାଙ୍କର ମନ୍ଥର ଗତି ବାନ୍ଧୁଛନ୍ତି। ସେଇ ସେବକ ଦେଖନ୍ତୁ, ଦିନେ ଦିନେ ସେବାର ତତ୍ପରତା ଆପଣ ନିଜେ ଅନୁଭବ କରିଥିବେ। କିନ୍ତୁ ଇଏ ସବୁ କେତେବେଳେ ସେବା କିଭଳି ଭାବରେ ହବ, ସେ କରୁଛନ୍ତି ଯିଏ ସେବା, ତାହେଲେ କିଏ ଜଣେ ସେବା କରାଉଛନ୍ତି ନା ଇଏ କରୁଛନ୍ତି? ୟାଙ୍କୁ ପଚାରିଲେ ଇଏ କହିବେ ଆମେ ତ କରୁନୁ, ଆମେ କରୁନୁ। କେହି ଜଣେ ସେବା, ତାଙ୍କ ସେବାକୁ ସିଏ କରାଉଛନ୍ତି, ଯାହାର ସେବା ସିଏ କରୁଛନ୍ତି। ତେଣୁ ଆଜି ସେଇ ମେଘ ଆକାଶ, କାରଣ ଇଏ ଶ୍ରାବଣ ମାସ ତ କେତେବେଳେ କହିହେବନି, ଏଇଲେ ପାଗ ଠିକ୍ ରହୁଛି, ଆଉ ଅଧଘଣ୍ଟା ଘଣ୍ଟାଏ ବେଳକୁ ବର୍ଷା ଆରମ୍ଭ ହେଇଯାଉଛି, ଟିକେ ଝିପିଝିପି ହେବ, ପୁଣି ବର୍ଷା ଧୋଇଲା। ବର୍ତ୍ତମାନ ସୁଦ୍ଧା ଶୁଖିଲା ଅଛି। ପାଣିପାଗ କଥା କେହି କିଛି କହିପାରନ୍ତି ନାହିଁ, ଆକଳନ କରିପାରନ୍ତି ନାହିଁ। କିନ୍ତୁ ଆକଳନ କିଏ କରନ୍ତି ନା ଭଗବାନ କରିଦେବେ, ଜାଣିଦେବେ। ସିଏ ଭୂତ, ଅତୀତ, ଭବିଷ୍ୟତ, ବର୍ତ୍ତମାନ। ତେଣୁ ସମସ୍ତେ ସେଇ ଅତୀତ, ବର୍ତ୍ତମାନ, ଭବିଷ୍ୟତର ସମ୍ପର୍କ କାହା ସହିତ ରଖିଛନ୍ତି ନା ପ୍ରଭୁଙ୍କ ସହିତ। ଯିଏ ଆମ ପାଖରୁ ପଳେଇଲେ ସେ ଅତୀତ ହେଇଗଲେ, ଦିବଙ୍ଗତ ଆମର ଅତୀତ ହେଇଗଲେ। ମା ପିଲାର ସ୍ନେହ ଦେଖନ୍ତୁ, ପିଲା ମାରି ଚାଲିଛି ମାକୁ, ମା ହସି ଚାଲିଛି। ଏଇ ହେଉଛି ବାତ୍ସଲ୍ୟ ପ୍ରେମ। ଭକ୍ତ ଭଗବାନଙ୍କର ପ୍ରେମ ଏ କ୍ଷେତ୍ରରେ ରହିଥାଏ। ଭକ୍ତ ଗାଳି ଦେଉଥିବ, ପ୍ରଭୁ ହସୁଥିବେ। କାରଣ ପ୍ରଭୁ କହିଲେ ଏ ସମସ୍ତ ସଂସାର ମୋରି, ମୋରି ପିଲାମାନେ। ଆମେ କହିଛେ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ପ୍ରଭୁଙ୍କୁ ମାତା ପିତା ସ୍ୱରୂପରେ, ସଖା ବନ୍ଧୁ ସ୍ୱରୂପରେ ଗ୍ରହଣ କରିଥାନ୍ତି। ତେଣୁ ମାତା ପିତା ଯେଭଳି ସହ୍ୟ କରନ୍ତି, ଭଗବାନ ମଧ୍ୟ ଭକ୍ତର ଗାଳିକି ମଧ୍ୟ ସହ୍ୟ କରିଥାନ୍ତି। ହଁ, କହିଦେଲା ତ କହିଦେଲା, ଆଉ କ'ଣ। ମାକୁ ଯେତେ ଗାଳି ଦେବେ ମା ହସୁଥିବ, କାହିଁ ସେମିତି ହଉଛୁ, ଏତେ କଥା କାହିଁ କହୁଛୁ, ମା କହୁଥିବ। ମାର ସ୍ଥାନ କେହି ନିଅନ୍ତିନି, ବାପାଙ୍କର ସ୍ଥାନ କେହି ନିଅନ୍ତିନି। ତେଣୁ ସେ ମା ବାପା ହେଉଛନ୍ତି ଜଗତର ମା ବାପା ହେଉଛନ୍ତି ପ୍ରଭୁ। ଯାହାର ମା ବାପା ନାହିଁ ସିଏ ମା ବାପା ହେଇଯିବେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଖିବେ, ବଂଶରେ ନିବଂଶ ହେବା ପାଇଁ ଯେତେବେଳେ ମାଗିଛନ୍ତି, ସେ ନିବଂଶ ଯିଏ ନିବଂଶ ଥାଆନ୍ତି ଭଗବାନ ତା ପାଇଁ ଥାଆନ୍ତି। ସେଥିପାଇଁ ସେ କୁହାଯାଏ ପ୍ରଭୁ ଯାହାର କେହି ନାହିଁ ତାର ପ୍ରଭୁ ଅଛନ୍ତି। ସବୁ ଦ୍ୱାର ବନ୍ଦ ବାନ୍ଧ ହେଇଯିବ, ସମସ୍ତେ ବନ୍ଦ ବାନ୍ଧ କରିଦେବେ, ଦ୍ୱାର ପକେଇଦେବେ। ଜଗନ୍ନାଥ କେବେ ଦ୍ୱାର ପକେଇବେନି, ଦ୍ୱାର ଖୋଲିଦେବେ। ଜଗନ୍ନାଥଙ୍କର ଦ୍ୱାର ସେ ଖୋଲିଦେବେ, ପଳେଇଆ ମୋ ଘର ଭିତରକୁ, ମୋ ପାଦ ତଳକୁ ପଳେଇଆ। କେତେବେଳେ ଖୋଲି ଦିଅନ୍ତି? ଯେତେବେଳେ ଆପଣ ଆକୁଳ ଚିତ୍କାର କରିବେ, ପ୍ରଭୁ ଭାସିଗଲି, ପ୍ରଭୁ ମରିଗଲି, ସେତେବେଳେ ପ୍ରଭୁ ଆପଣଙ୍କର ହାତ ଧରି ପକେଇବେ, ସବୁ କ୍ଷମା କରିଦେବେ। ଆପଣ ଭାବୁଥିବେ ଯେ ମୁଁ ଏତେ ପାପ କରିଛି, ପ୍ରଭୁ ବିଲକୁଲ କୃପା କରିବେ ନାହିଁ। କାରଣ ନିଜ ପାପ ନିଜେ ଜାଣନ୍ତି, ଆଉ କେହି ଜାଣନ୍ତି ନାହିଁ। ମୁଁ କ'ଣ ପାପ କରିଛି ମୁଁ ଜାଣିବି, କୌଣସି ଶାସ୍ତ୍ର ବି କହିପାରିବ ନାହିଁ। ସେନୁ କୁହାଯାଏ ନିଜ କଥା ନିଜେ, ନିଜ କଥା ନିଜକୁ ପଚାର, ନିଜେ କେତେ ଠିକ୍ ଅଛ ନିଜେ ଆଗ ସଜାଡ଼ି ହେଇଯାଅ। ତେଣୁ ନିଜର ତ୍ରୁଟି ନିଜେ ଜାଣିଥିବେ, ମୁଁ କେତେ ଭଲ ମୁଁ ଜାଣିଛି, ମୁଁ କେତେ ଖରାପ ମୁଁ ବି ମଧ୍ୟ ଜାଣିଛି, ମୁଁ କେତେ କର୍ମ କେଉଁ କର୍ମ କରୁଛି ମୁଁ ବି ଜାଣିଛି। ସେଥିପାଇଁ କୁହାଯାଏ ନିଜେ ନିଜକୁ ଭଲ କି ଚିହ୍ନିବା ଦରକାର। ନିଜେ କ'ଣ, ଭଗବାନ ମୋତେ ଜନ୍ମ ଦେଲେ, ଭଗବାନଙ୍କ ସଂସାରକୁ ମୋତେ ଆଣିଛନ୍ତି ଭଗବାନ, ମୁଁ ଆଗ ଟିକେ ଦେଖେ। କାରଣ ଭଗବାନ ସେତେବେଳେ ଖୁସି ହୁଅନ୍ତି ଯେ ଯିଏ ସ୍ୱଦୋଷକୁ ଦେଖିଥାଏ। ସ୍ୱଦୋଷ ଅର୍ଥାତ୍ ନିଜ ଦୋଷକୁ ଯିଏ ଦେଖିଥାଏ ଭଗବାନ ପ୍ରସନ୍ନ ହୁଅନ୍ତି। ପରଦୋଷକୁ ଯିଏ ଦେଖିଥାଏ ଭଗବାନ ତାକୁ ଘୃଣା କରନ୍ତି, ନର୍କକୁ ଦିଅନ୍ତି। ଭଗବାନଙ୍କ ଦ୍ୱାରସ୍ଥ ସେ ହେଇପାରିବନି, ବନ୍ଦ କରିଦେଇଥିବେ ଭଗବାନ ତାକୁ, ସେ ଯାଇପାରିବନି। ସିଏ ଅଭିନୟକାରୀ ଅବାସ୍ତବ ସଂସାର ଭିତରକୁ ସେ ଛଟପଟ ହେଉଥିବ। ତେଣୁ ସମର୍ପିତ ଭାବ ତାର ଆସିବନି। ଯେମିତି ବର୍ତ୍ତମାନ କି କାହିଁକି ସମର୍ପିତ ଭାବ ସମସ୍ତେ ଆସୁଛି, ସମସ୍ତେ କହିଛନ୍ତି ଭଗବାନ ଅଛନ୍ତି, ଭଗବାନଙ୍କର ସେବା ଅଛି। ଯିଏ ମାନିଯାଏ ତା ହାତ ଉଠିଯିବ, ଯିଏ ମାନିଯାଏ ତା ହାତ ଉଠିଯାଏ, ଯିଏ ସ୍ୱୀକାର କରିଯାଏ ତା ହାତ ଉଠିଯାଏ, ଯିଏ ସମର୍ପିତ ହୋଇଯାଏ ତା ହାତ ଉଠିଯାଏ। ଏଠି ପ୍ରଭୁ ସଂସାରରେ କିଛି ନାହିଁ, କେବଳ ଆପଣ ହିଁ ସତ୍ୟ, ଆଉ ସବୁ ମିଥ୍ୟା। ଧନ ସମ୍ପତ୍ତି, ଟଙ୍କା ପଇସା, ପିଲା ଛୁଆ, ଘର ଦ୍ୱାର ସବୁ ମିଛ। ଆପଣ ସତ, ଆପଣ ସତ, ଆପଣ ସତ। ଚେତେଇ ଦିଅନ୍ତି ଭଗବାନ। ପୁଣି ଆମେ ମିଛ ମାୟା ସଂସାରକୁ ଚାଲି ଯାଉଛୁ। ଏ ସଂସାର ଲୀଳା ଏଇଆ, ଦୁଃଖ ସୁଖ ସୁଖ ଦୁଃଖ ସବୁ ରହିବ। ସଂସାର ଭିତରକୁ ଚିନ୍ତା କଲେ ଦୁଃଖ ରହିବ, ଭଗବାନଙ୍କ କଥା ଚିନ୍ତା କଲେ ସୁଖ ରହିବ। ତେଣୁ ସଂସାର ତତ୍ତ୍ୱ, ସଂସାରକୁ ଯିଏ ମହତ୍ଵ ଦିଅନ୍ତି, ପରମାତ୍ମାକୁ ଯିଏ ମହତ୍ଵ ଦିଅନ୍ତି। କାରଣ ଏମିତି ବି ଲୋକ ଅଛନ୍ତି ସଂସାର ଭିତରେ ରହିକି ବି ସେ ଦୁଃଖ ପାଆନ୍ତି ନାହିଁ। କେମିତି? କାହିଁ ପାଇବେନି? କାହିଁ ପାଇବେନି ନା ତାଙ୍କର ତ୍ୟାଗ ଥାଏ, ତାଙ୍କର ଭୋଗ ନଥାଏ। ସେ ସଂସାର ଭିତରେ ଥିଲେ ବି ଗୋଟେ ଗୋଟେ ଲୋକ ଥିବେ, ତାଙ୍କୁ ଯାହା ମାଗିବେ ଆପଣ ଦେଇଦେବେ। ସଂସାର, ଘର ଦ୍ୱାର, ପିଲା ଛୁଆ ସବୁ ଅଛି, ଧନୀ, ଧନ ବି ଅଛି, ବଳ ବି ଅଛି, ବୁଦ୍ଧି ବି ଅଛି, ସବୁ ଅଛି, କିନ୍ତୁ ମାଗିବେ ସେ କୃପଣ ନଥିବେ, ସେ ସମର୍ପଣ ଥିବେ, ସେ ଦେବେ। ଆଉ ଜଣେ କୃପଣ ଥାଆନ୍ତି, ଜଣେ ଜଣେ ଧନ ରଖିଥିବେ, ତାଙ୍କୁ ଆ ନାହିଁ ମ, ମୋ ପାଖରେ କାହିଁ, ମୁଣ୍ଡ ଗଡ଼େଇ ଦେବେ, ମୋ ପାଖରେ ଧନ ନାହିଁ, କେଉଁଠୁ ଆଣିବି, ମୋର କେଉଁଠୁ ରୋଜଗାର ଅଛି। ସେ କୃପଣ, ସବୁଥିରେ କୃପଣ। ଆଉ କୃପଣଙ୍କ ମୁହଁକୁ ଯଦି ଚାହିଁଦେବେ ସକାଳୁ, ସରିଗଲା ଆପଣଙ୍କର ଦିନଟି। ତେଣୁ ସକାଳୁ ଉଠିବେ, ସମର୍ପଣ ହେଇଯିବେ, ପ୍ରଭୁ ମୋତେ କୃପଣ ଭାବକୁ ନାଶ କରିଦିଅନ୍ତୁ, ମୁଁ ଯେମିତି ସମସ୍ତଙ୍କୁ ସହଯୋଗ କରେ, ସେବା କରେ ସମସ୍ତଙ୍କର, ସେ ଆଶୀର୍ବାଦ ମୋତେ ଦିଅନ୍ତୁ। କୃପଣ ମନୋଭାବ ଦିଅନ୍ତୁନି, ସମର୍ପଣ ମନୋଭାବ ଦିଅନ୍ତୁ। ସେଇଥିପାଇଁ ସମର୍ପଣର ମନୋଭାବ ହାତ ଟେକିଦେଲେ ଆସେ। ଯିଏ ପ୍ରଭୁଙ୍କ ପାଖରେ ହାତ ଟେକିଛି ସେ କୃପଣ ହବନି, ସେ ସମର୍ପଣ ହବ। କୃପଣ ମନୋଭାବ ଆସିବନି। ଧନ ଥିଲେ ବି ଧନ ଦେଇଦେବେ, ନେ, ତାର ଅଭାବ ଅଛି, ତାର ଅସୁବିଧା ଅଛି, ନେ, ପରେ ଦେବୁ, ନେ, ଖାଇବାକୁ ନେ, ଆ ଖାଇବୁ ଆ। ତେଣୁ ଯିଏ ସମର୍ପଣ ହେଇଯାଏ ତାର କୃପଣ ଭାବ କଟିଯାଏ, ତାର କାର୍ଯ୍ୟକଳାପ ମଧ୍ୟ ସମର୍ପିତ ହୋଇଯାଏ। ପତିତ ପାବନ ବାନା, ଲାଲି ରଙ୍ଗର ପତିତ ପାବନ ବାନା ଫର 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 ହେଇ ଆଜି ଉଡ଼ିଲେ ଦେଖନ୍ତୁ। ପତିତ ପାବନ ବାନା ଲାଲିଆ ବନ୍ଧୁ ଦେଖେ ତାକୁ, ନୀଳଚକ୍ରେ ଉଡ଼ୁଛି ପତାକା ବନ୍ଧୁ ଦେଖେ ତାକୁ। ସେଇ ଭକ୍ତମାନେ ଦେଖୁଛନ୍ତି, ପ୍ରଭୁ ଏ କୃପଣ ଭାବ ଆମକୁ ଦିଅନ୍ତୁନି, ସଦା ସର୍ବଦା ସମର୍ପଣର ଭାବ ଆମ ଭିତରେ ଜାଗ୍ରତ କରନ୍ତୁ। ହେ ମଣିମା, ଆପଣ ଜାଗ୍ରତ କରନ୍ତୁ ମୋ ମନ ଭିତରେ, ହୃଦୟ ଭିତରେ, ମୁଁ ଆପଣଙ୍କର ହେଇଯାଏ, ମୋତେ କେହି ଆଉ ଆପଣାର ନ କରନ୍ତୁ। ଆଉ ଯିଏ ଆପଣାର କରିବ ସେ ଦୁଃଖ ଦେବ। ଆପଣ କେବଳ ଆପଣାର କଲେ ସୁଖ ଦେବେ। ଆଉ ଯିଏ ମୋତେ ଆପଣାର ଭାବିବ ମୋତେ ଦୁଃଖ ଦେବ, ମୋ ଧନ ସରିଗଲେ ମୋତେ ଗୋଇଠା ମାରିବ, ମୋର ଭଲ ପାଇବା ସରିଗଲେ, ସ୍ୱାର୍ଥ ସରିଗଲେ ମୋତେ ମାରିଦେବ। କିନ୍ତୁ ଆପଣ ମାରିବେନି, ଉଦ୍ଧାର କରିଦେବେ। ଆପଣ ଶାନ୍ତି ଦେବେ, ମୋତେ ଉଦ୍ଧାର କରିବେ। ମୋତେ ଆପଣ ଆପଣାର କରିଦିଅନ୍ତୁ, ମୋତେ ଆଉ ସଂସାରରେ କେହି ଆପଣାର ନ କରନ୍ତୁ, ଆପଣ କେବଳ ଆପଣାର କରନ୍ତୁ। ସମ୍ବନ୍ଧ ରଖିଦିଅନ୍ତୁ, ସମ୍ପର୍କ ରଖିଦିଅନ୍ତୁ ମହାପ୍ରଭୁଙ୍କ ପାଖରେ, ସବୁ ଠିକ୍ ଠାକ୍ ସଂସାର ଚାଲିବ। ଭକ୍ତ ବନ୍ଧୁ, ଧ୍ୱଜାବନ୍ଧା ଦର୍ଶନ କଲେ। ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ 39 ଅଧ୍ୟାୟ ଭାଗବତ ଶ୍ରବଣ କରିବା, କୃପଣ ଭାବକୁ ଦୂର କରିବା, ସମର୍ପଣ ଭାବ ଆଣି ପ୍ରଭୁଙ୍କର ଆଶ୍ରିତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।